ନମସ୍କାର, ଆଜିର ମହାବିତର୍କକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ବିଧାନସଭା ଅଧିବେଶନ, ସ୍ୱଳ୍ପକାଳୀନ ଅଧିବେଶନ, ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଅତିରିକ୍ତ ବଜେଟ୍ ତ ଆଗତ ହେଇସାରିଛି, ଆ ଭିତରେ ଅନେକ କିଛି ପ୍ରସଙ୍ଗ ରହିଛି, କିନ୍ତୁ ଗୋଟେ ସ୍ୱାଭାବିକ ଢଙ୍ଗରେ ଗୃହ ଚାଲିପାରୁନି। ଆ ପଛର କାରଣକୁ ଯଦି ଦେଖିବା, ବିଗତ ଦିନରେ ଯେଉଁଭଳି ଭାବେ ଗୋଟିଏ ବଡ଼ ଆଲୋଚନା ହେଲା, ଚର୍ଚ୍ଚା ହେଲା ଡାଲି ପ୍ରସଙ୍ଗକୁ ନେଇକି, ଯେଉଁଭଳି ଭାବେ ଗୃହର ସ୍ଥିତି ରହିଲା ଏବଂ ତା ପରବର୍ତ୍ତୀ ସମୟରେ କାର୍ଯ୍ୟାନୁଷ୍ଠାନ, ଯେଉଁ ଦୁଇ ଜଣ ବିଧାୟକ ଯିଏ ରହିଛନ୍ତି ଗୃହର, ତାଙ୍କ ଉପରେ ଯେତେବେଳେ କାର୍ଯ୍ୟାନୁଷ୍ଠାନ ହେଇଛି, ତାକୁ ବିରୋଧ କରିକି ଅନ୍ୟ ବିଧାୟକମାନେ, ଯେଉଁମାନେ କି ଭାରତୀୟ ଜନତା ପାର୍ଟିର ବିଧାୟକ, ସେମାନେ ଆଜି ବ୍ୟାପକ ଭାବେ ପ୍ରତିବାଦ କରିଛନ୍ତି ଏବଂ ସେ ନିଲମ୍ବନ ପ୍ରତ୍ୟାହୃତ ହେଉ ଏ ପ୍ରକାର ଦାବି ଉଠାଇଛନ୍ତି। ଅନ୍ୟପଟେ କଂଗ୍ରେସ କହିଛି ଯେ ଅନେକ ପ୍ରସଙ୍ଗରେ ରାଜରାସ୍ତାରେ ବିଭିନ୍ନ ଢଙ୍ଗରେ ପ୍ରତିବାଦ କରାଯାଉଛି, କିନ୍ତୁ ଏ ପ୍ରସଙ୍ଗ ଗୁଡ଼ିକୁ ସରକାର ସେତିକି ଗୁରୁତ୍ୱ ଦେଉନାହାନ୍ତି। ସରକାର ଯେଉଁ କହୁଛନ୍ତି ଯେ ସବୁକିଛି ସମାଧାନ ହେଇଯାଇଛି, ସବୁକିଛି ଠିକ୍ ଅଛି, ସ୍ୱାଭାବିକ ଢଙ୍ଗରେ ଚାଲିଛି, ସିଏମ୍ଓ ଲୋକଙ୍କ ପାଖକୁ ଯାଇଛି, କିନ୍ତୁ ଏହାର ପରିଣାମ କ'ଣ ରାଜରାସ୍ତାରେ ଲୋକମାନେ ବସୁଛନ୍ତି କି? ଏ ପ୍ରକାର ଅଭିଯୋଗ ମଧ୍ୟ କଂଗ୍ରେସ ଆଣୁଛି। ଏସବୁ ଭିତରେ ଗୋଟେ ମୌଳିକ ପ୍ରଶ୍ନ ଉଠୁଛି ଯେ ସ୍ୱଳ୍ପକାଳୀନ ଅଧିବେଶନ ଭିତରେ ଲୋକଙ୍କ ପାଇଁ ଅନେକ ସମସ୍ୟା ସମ୍ପର୍କରେ ବା ଯେଉଁ ଲୋକଙ୍କର ସମସ୍ୟା ରହିଛି ତା ଉପରେ ଆଲୋଚନା ହେବା କଥା, ସମାଧାନର ବାଟ ବାହାରିବା କଥା, ନିଷ୍କର୍ଷ ଆସିବା କଥା ଯେ ଲୋକଙ୍କ ସୁଧାର ବା ଲୋକଙ୍କ ପାଇଁ କ'ଣ କରାଯାଇପାରିବ, କିନ୍ତୁ ତାହା ନ ହୋଇ ଗୋଟେ ଅସ୍ୱାଭାବିକ ସ୍ଥିତି ଯେତେବେଳେ ଗୃହରେ ଦେଖିବାକୁ ମିଳିଛି, ତେଣୁ ସ୍ୱାଭାବିକ ଭାବେ ପ୍ରଶ୍ନ ଉଠୁଛି ଯେ ସ୍ୱାଭାବିକ ଢଙ୍ଗରେ ଗୃହ କେମିତି ଚାଲିପାରିବ। ଏହାକୁ ନେଇକି ଆଜିର ମହାବିତର୍କରେ ପ୍ରସଙ୍ଗ ରହିଛି, ଚାଲିବ କେମିତି ବିଧାନସଭା। ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ଅତିଥିମାନେ ପ୍ୟାନେଲରେ ଉପସ୍ଥିତ ଅଛନ୍ତି। ମୋ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ସଞ୍ଜୟ ବାବୁ, ବିଜୁ ଜନତା ଦଳର ମୁଖପାତ୍ର, ଶ୍ରୀଯୁକ୍ତ ଅମିୟ ପାଣ୍ଡବ, କଂଗ୍ରେସ ମୁଖପାତ୍ର, ଶ୍ରୀଯୁକ୍ତ ଖାରବେଳ ସାଇଁ, ଭାରତୀୟ ଜନତା ପାର୍ଟିର ନେତା ଏବଂ ଶ୍ରୀଯୁକ୍ତ ରବି ଦାସ, ବରିଷ୍ଠ ରାଜନୈତିକ ସମୀକ୍ଷକ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ରବି ଦାସ, ପ୍ରକୃତରେ ଏ ପ୍ରକାର ସ୍ଥିତି ଆମେ ଯେତେବେଳେ ଦେଖୁଛେ, ବିଭିନ୍ନ ପ୍ରସଙ୍ଗକୁ ନେଇକି ଆଲୋଚନା ହେବା କଥା, ବିଭିନ୍ନ ସ୍ଥିତିକୁ ନେଇକି ଆଲୋଚନା ହେବା କଥା, ଲୋକଙ୍କ ପାଇଁ କ'ଣ କରାଯିବ ତା ଉପରେ ଆଲୋଚନା ହେବା କଥା, କିନ୍ତୁ କିଛି ବ୍ୟକ୍ତିଗତ ଆକ୍ଷେପ, ବ୍ୟକ୍ତିଗତ ସ୍ଥିତିକୁ ନେଇକି ଆରୋପ ପ୍ରତ୍ୟାରୋପ ଏବଂ ତାପରେ ଗୃହରେ ଗୋଟେ ଅଚଳାବସ୍ଥା, ଆକୁ କିଭଳି ଆପଣ ଦେଖୁଛନ୍ତି? ଏ ପ୍ରକାର ସ୍ଥିତି କାହିଁକି ଆସୁଛି?
ପ୍ରଥମରୁ ଆପଣ ଯେମିତି ନିଜେ କହିଛନ୍ତି ଶ୍ରୀବତ୍ସ, ଇଏ ଗୋଟେ ସ୍ୱଳ୍ପକାଳୀନ ଅଧିବେଶନ ଏବଂ ପ୍ରସଙ୍ଗ ବହୁତ, ଏବଂ ସ୍ୱଳ୍ପକାଳୀନ ଅଧିବେଶନରେ ଜଣେ ନୂଆ ବାଚସ୍ପତି ମଧ୍ୟ ନିର୍ବାଚିତ ହେଲେ, ଜଣେ ମହିଳା ବାଚସ୍ପତି, ଦଳିତ ବର୍ଗର ବାଚସ୍ପତି, ଓଡ଼ିଶାରେ ପ୍ରଥମ ମହିଳା ବାଚସ୍ପତି। ୟା ଭିତରେ କିନ୍ତୁ ଦେଖନ୍ତୁ, ଏତିକି ସ୍ୱଳ୍ପକାଳୀନ ଅଧିବେଶନ କୌଣସି କାର୍ଯ୍ୟ ହେଇପାରୁନି। ଏବଂ ଆପଣ ଆଉ ଗୋଟେ ଲକ୍ଷ୍ୟ କରିଥିବେ, ଏଇ ଅଧିବେଶନରେ ଯେଉଁ ପ୍ରସଙ୍ଗଟା ବିଶେଷ ଭାବରେ ବିରୋଧୀମାନଙ୍କୁ ଭିତରେ ଆଲୋଡ଼ନ ସୃଷ୍ଟି କରିଛି, ଏଇଟାକୁ ନେଇ ଗଣମାଧ୍ୟମରେ ଆଲୋଚନା ଚାଲିଥିଲା, ସେ ସଂକ୍ରାନ୍ତରେ ମୁଖ୍ୟମନ୍ତ୍ରୀ କେହି କିଛି ପଚାରିବା ପୂର୍ବରୁ ନିଜ ଆଡ଼ୁ ଗୋଟେ ସୁମୋଟୋ ବିବୃତ୍ତି ମଧ୍ୟ ଦେଲେ, ଯେଉଁ ଏକଦମ ଗୋଟେ ବିବୃତ୍ତି ଦେଲେ, ସ୍ପଷ୍ଟୀକରଣ ଗୋଟେ ବିବୃତ୍ତି ଦେଲେ। ସେ 5T ସଚିବ କୁହନ୍ତୁ, ବ୍ୟକ୍ତିଗତ ସଚିବ ହୁଅନ୍ତୁ, ସେ ଜାଣିଛନ୍ତି ୟା ଉପରେ ଗୋଟେ ରାଜ୍ୟରେ ଆଲୋଡ଼ନ ହେଉଛି, ସେଟା ଦେଇଦେଲେ। ଦେଇଦେଲା ପରେ ମଧ୍ୟ ବି ଆପଣ ଦେଖନ୍ତୁ ଭାବରେ ଯେପରି ଭାବରେ ତାକୁ ନେଇକି ଚାଲିଲା ଏବଂ ଶେଷରେ ଆପଣ କ'ଣ କଲେ? ଆପଣ ଏଇଟା ସମସ୍ତେ ଜାଣିଛନ୍ତି, ସରକାରୀ ଦଳ ଭଲ ଭାବରେ ଜାଣିଛି ଯେ ବର୍ତ୍ତମାନ ଯିଏ ବିରୋଧୀ ଦଳ ନେତା ଅଛନ୍ତି ଜୟନାରାୟଣ ମିଶ୍ର, ସିଏ ନ୍ୟାଚୁରାଲି ଜଣେ ଆଗ୍ରେସିଭ ଅପୋଜିସନ ଲିଡର, ମାନେ ସେମିତି ଆଟାକିଂ ଅପୋଜିସନ ଲିଡର ହିସାବରେ ସେ କାମ କରୁଛନ୍ତି ମଧ୍ୟ ତାଙ୍କର that is nature. କିନ୍ତୁ କଥା ହେଉଛି, ବାଚସ୍ପତି ନୂଆ ବାଚସ୍ପତି ହେଲେ, ସେ ପ୍ରଥମରୁ କହିଥିଲେ ମୁଁ ସମସ୍ତଙ୍କୁ ନେଇ ଚଳିବେ। ମୋତେ କୁହନ୍ତୁ, ଜଣେ ବିରୋଧୀ ଶାସକ ଦଳର ଜଣେ ସଦସ୍ୟ ଯଦି କହିବ ବିରୋଧୀ ଦଳ ନେତାଙ୍କୁ ତାଙ୍କ ମେଣ୍ଟାଲ ଡିଜର୍ଡର ନେଇକି, ଆକୁ ବାଚସ୍ପତି କିପରି ଭାବରେ ଅନୁମତି ଦେଲେ? ବାଚସ୍ପତି ତାକୁ ସାଙ୍ଗେ ସାଙ୍ଗେ ଗୃହର ବିବରଣୀ ବାଦ ଦେଇଥାନ୍ତେ ଏବଂ ତାଙ୍କୁ ରିଗ୍ରେଟ୍ ଏକ୍ସପ୍ରେସ୍ କରିବାକୁ କହିପାରିଥାନ୍ତେ। ସେଇଟା ନହେଲାରୁ କ'ଣ ହେଲା? ତା ପରିଣତି ହେଲା ଯେ ଏମାନେ ଶେଷକୁ ବିଧାନସଭାକୁ ଡାଲି ନେଇକି ଯାହା କଲେ, ସେଇଟା ଅତ୍ୟନ୍ତ ଆହୁରି ଅକ୍ଷମଣୀୟ କଥା କଲେ। ବାଚସ୍ପତି ପକେଇବା, ତାଙ୍କୁ ଦୁଇ ଜଣଙ୍କୁ ସସ୍ପେଣ୍ଡ କରିଥିଲେ। ଆପଣ ଯଦି ଆଗଟା ଠିକ୍ ଭାବରେ ବାଚସ୍ପତି ନେଇଥାନ୍ତେ, ତାହେଲେ ତାଙ୍କର ନିରପେକ୍ଷତା ନେଇ କାହାର ସନ୍ଦେହ ହେଇନଥାନ୍ତା ବା ଏମାନେ ଯେଉଁ ଆଚରଣ କଲେ ଏମାନେ ଏଥିପାଇଁ ଲଜ୍ଜିତ ହେଇଥାନ୍ତେ। ବର୍ତ୍ତମାନ କିନ୍ତୁ ଆଜି ଯେ ଦେଖିଥିବେ, ଆଜି ସେ ଯେଉଁ ବିବରଣୀ ବାଦ ଦିଆହେଇଛି। ମୋର କଥା ହେଉଛି, 2 ଦିନ ପରେ ଆପଣ ତାକୁ ବିବରଣୀ ବାଦ ଦେଉଛନ୍ତି, କିନ୍ତୁ ଏଥିପାଇଁ ଆପଣ 2 ଦିନ ସମୟ ନଷ୍ଟ କଲେ। ଦ୍ୱିତୀୟ କଥା ହେଉଛି, ମୁଁ ବର୍ତ୍ତମାନ କହୁଛି, ଯେହେତୁ ଏମାନଙ୍କର ଯେଉଁ ଆଚରଣ ତା ସାଥିରେ ଲିଙ୍କ ଥିଲା, ଏମାନଙ୍କୁ ସସ୍ପେଣ୍ଡ କରାହେଇଛି, ମୁଁ ତାକୁ ଯଥାର୍ଥ, କିଛି ଅସୁବିଧା ନାହିଁ। କିନ୍ତୁ ଯେହେତୁ ତା ସାଥିରେ ଲିଙ୍କ, ବାଚସ୍ପତି ଯଦି ଆଜି ମଧ୍ୟ ଏ ସସ୍ପେନ୍ସନ ଆଦେଶ ପ୍ରତ୍ୟାହାର କରିବା ପାଇଁ ନିଷ୍ପତ୍ତି ନେଇଥାନ୍ତେ, ମୁଁ ଭାବୁଛି ଗୃହ ଆଉ ଯେଉଁ 2 ଦିନ ଅଛି ସେ ଭଲରେ ଚାଲନ୍ତା, ଚାଲିପାରନ୍ତା। କଥା ହେଉଛି, ଆମେ ଗୃହଟା ଆପଣ ଯେମିତି କହିଲେ, ହଜାର ହଜାର ଲୋକ ଗୃହ ବାହାରେ ଅପେକ୍ଷା କରିଛନ୍ତି, ଧାରଣାରେ ବସିଛନ୍ତି, ଆନ୍ଦୋଳନ କରୁଛନ୍ତି, ତାଙ୍କ କଥା ବି ଆଲୋଚିତ ହେଇପାରୁନି, ତାଙ୍କ କଥା ବି ଆଲୋଚିତ ହେଇପାରୁନି। ଆପଣ ଦେଖନ୍ତୁ, ଗୃହରେ ଅନେକ ପ୍ରସଙ୍ଗ ଯୋଉଟା ବିଧାନସଭାରେ ଆସିଲେ, କେତେ ଗୁଡ଼ିକ ମୁଲତବୀ ପ୍ରସ୍ତାବ ଜରିଆରେ କେତେ ଗୁଡ଼ିଏ ପ୍ରସଙ୍ଗ ଆଲୋଚିତ ହୁଏ, ହେଇପାରୁଛି କି ଆଜ୍ଞା? କୌଣସି ପ୍ରସଙ୍ଗ ଆଲୋଚିତ ହେଇପାରୁନି। ଶିକ୍ଷକମାନେ ବସିଛନ୍ତି, ତାଙ୍କ ବିଷୟ ଆଲୋଚିତ ହେଇପାରୁନି।
ଏକ୍ଜାକ୍ଟଲି ସାର୍, ସେଇ କଥାଟି ଉଠୁଛି ଯେ ଗୋଟେ ମୌଳିକ ପ୍ରସଙ୍ଗ, ଅନେକ ପ୍ରସଙ୍ଗ ରହିଛି, ତା ଉପରେ ଆଲୋଚନା ନ ହେଇକି ବ୍ୟକ୍ତିଗତ ଆକ୍ଷେପ, ବ୍ୟକ୍ତିଗତ ପ୍ରସଙ୍ଗକୁ ନେଇକି ଗୁରୁତ୍ୱ ଦେବା ଏବଂ ତା ଉପରେ ଚର୍ଚ୍ଚା ଟିପ୍ପଣୀ, ଏସବୁ କଥା କାହିଁକି ଅଧିକ
ସରକାର କିଛି କହୁନାହାନ୍ତି। ସରକାର ଆମ ଗୃହ ବାରମ୍ବାର ମୁଲତବୀ
ଏକଦମ ଏସବୁ ଉପରେ କାହିଁକି ଅଧିକ ଗୁରୁତ୍ୱ ରହୁଛି?
ମୁଁ ଗୋଟେ ବଡ଼ କଥା ନାଇଁ, ଗୋଟେ
ରାଇଟ୍, ସେ ତ ଖାରବେଳ ସ୍ୱାଇଁଙ୍କ ପାଖକୁ ମୁଁ ଆସିବି।
ଶ୍ରୀବତ୍ସ, ମୁଁ ଗୋଟେ ମୌଳିକ
ସାର୍ କୁହନ୍ତୁ।
ମୁଁ ଗୋଟେ ଶ୍ରୀବତ୍ସ ଗୋଟେ ମୌଳିକ କଥା କହୁଛି, ଗୋଟେ ମୌଳିକ କଥା କହୁଛି। ବାଚସ୍ପତିଙ୍କର ମୌଳିକ ଦାୟିତ୍ୱ ହେଉଛି ବିଧାନସଭାରେ ଅପୋଜିସନ ଗୋଟେ say, opposition will have a say and the government will have the way. ବିଧାନସଭାରେ ସରକାରଙ୍କର ବିପୁଳ ସଂଖ୍ୟାଗରିଷ୍ଠତା ଅଛି, government will have the way, କିନ୍ତୁ opposition must get the chance to say. ଏଇ ମୂଳ ପ୍ରିନ୍ସିପଲକୁ ରକ୍ଷା କରି ଯଦି ବାଚସ୍ପତି କାମ କରିବେ, କିଛି ଅସୁବିଧା ହେବନି ଏବଂ ସରକାରୀ ଦଳ ମଧ୍ୟ ସେଥିରେ ସହଯୋଗ କରିବା ଉଚିତ, କାରଣ ସେମାନେ ଯାହା ଚାହିଁବେ ତାହା ହିଁ ହେବ, ତାଙ୍କର ଏତେ ସଂଖ୍ୟାଗରିଷ୍ଠତା ଅଛି। ତେଣୁ ତାକୁ ଯଦି ନ ମାନିକି ଆପଣ କାମ କରିବେ, ତାହେଲେ ଏଇ ଅବସ୍ଥା ହେବ।
କିନ୍ତୁ ଗଣତନ୍ତ୍ରର ଯେଉଁ ପ୍ରିନ୍ସିପଲର କଥା ଆପଣ କହିଲେ, ଯେଉଁ ବ୍ୟବସ୍ଥାର କଥା ଆପଣ କହିଲେ, ତା ଉପରେ ଅନ୍ତତଃ ଗୁରୁତ୍ୱ ଦେବାର ଆବଶ୍ୟକତା ରହୁଛି। କିନ୍ତୁ କାହିଁକି ବ୍ୟତିକ୍ରମ ଆସୁଛି? ଏବଂ ଉଭୟ ପକ୍ଷକୁ ମଧ୍ୟ ଆମେ ଦେଖୁଛେ, ଯେଉଁଭଳି ଭାବେ ରହିଛି, ସରକାରୀ ଦଳର ମାନ୍ୟବର ଯିଏ ସଦସ୍ୟ ଯେଉଁଭଳି ଭାବେ ଆକ୍ଷେପ କଲେ, ପରବର୍ତ୍ତୀ ସମୟରେ ତାକୁ ନେଇକି ଯେଉଁ ପ୍ରତିଫଳନ ଆସିଲା ଏବଂ ଗୃହ ପରିଚାଳନାର ଯେଉଁ ଦିଗର କଥା ଆପଣ କହୁଛନ୍ତି, ତା କୋଉଠି ନା କୋଉଠି ଠିକ୍ ବାଟରେ ଯାଇପାରିଥାନ୍ତା। ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଏଠି ଗୋଟେ ବଡ଼ କଥା ହେଉଛି ଯେ ଆପଣ ଜଣେ ପାର୍ଲାମେଣ୍ଟାରିଆନ୍, ଆପଣ ମଧ୍ୟ ଏ ବ୍ୟବସ୍ଥାକୁ ଦେଖିଛନ୍ତି, ଏ ସ୍ଥିତିକୁ ଦେଖିଛନ୍ତି। କିନ୍ତୁ କଥା ହେଉଛି, ଯଦି ଗୋଟେ ଆକ୍ଷେପ ପ୍ରତ୍ୟାକ୍ଷେପ ଭିତରେ ସବୁକିଛି ରହିଯିବ, ତାହେଲେ ଲୋକଙ୍କ ସମସ୍ୟା ଆଲୋଚନା କେଉଁଠି ହେବ? କାରଣ ଏ ସ୍ୱଳ୍ପକାଳୀନ ସମୟ ଭିତରେ ଲୋକମାନେ ମଧ୍ୟ ବାହାରେ ଅପେକ୍ଷା କରିଛନ୍ତି ଯେ କାଳେ ଆମ ପ୍ରସଙ୍ଗ ଆଲୋଚନା ଭିତରକୁ ଆସିବ କି, କାଳେ ଆମ ପ୍ରସଙ୍ଗକୁ ଗୁରୁତ୍ୱ ମିଳିବ କି। ତା ନୋହି ଏଇଭଳି ବ୍ୟକ୍ତିଗତ ଭାବେ ଯଦି ଆମେ ଲଢ଼େଇ କରିବା, ତାହେଲେ ପ୍ରକୃତରେ ଗୃହର ଗାରିମା ରହିବ କି?
ମୁଁ ଯାହା ଦେଖିଛି, ଭାରତର ଅଧିକାଂଶ ବିଧାନସଭା ହେଉଛି ଏଇଆ। ମୁଁ ଏମପି ଥିଲାବେଳେ ଗୋଟେ ଏୟାର ଇଣ୍ଡିଆ ଉପରେ, ସିଭିଲ ଏଭିଏସନ ଉପରେ ଗୋଟେ ଡିବେଟ୍ ହେଲା। ହେଇସାରିବା ପରେ ମଧ୍ୟପ୍ରଦେଶର ଜଣେ ମେମ୍ବର ମୋତେ କହିଲେ, "ଆଚ୍ଛା, ଆପଣ ଏମିତି କଥା ସବୁ କହିଲେ, କି ଆଶ୍ଚର୍ଯ୍ୟ କଥା।" ମୁଁ କହିଲି, କାହିଁକି, କ'ଣ ହେଲା? ଆଉ ଏଇ ଏୟାର ଇଣ୍ଡିଆ ଉପରେ ଟପିକଟା ଅଛି, ମୁଁ ଆଉ କହିବିନି, ଆଉ କ'ଣ କହିବି? ନାଇଁ, ଆମ ବିଧାନସଭାରେ ତ କାହା ଛେଳି କାହା ବାଡ଼ିରେ ପଶିଗଲା ସେଇଟା ଆଲୋଚନା ହୁଏ। ତେଣୁ ଏଇ ଧରଣର ସମସ୍ତଙ୍କର ଧାରଣା ହେଉଛି ଏଇଆ ଯେ ବିଧାନସଭାରେ ଖାଲି ଏଇ ଗଣ୍ଡଗୋଳ କରିବା, ଟେବୁଲ ପତ୍ର ଭାଙ୍ଗିବା। ମୁଁ ଦେଖିଛି ଯେ ସାଉଥ କୋରିଆରେ, ଦକ୍ଷିଣ କୋରିଆରେ ତାଙ୍କର ପାର୍ଲାମେଣ୍ଟରେ ଦିନେ ଦେଖୁଛି ଯେ ଦୁଇ ଜଣ ଯାକ ସେ ପୋଡ଼ିୟମ ଉପରକୁ ଚଢ଼ିବାକୁ ଚେଷ୍ଟା କରୁଛନ୍ତି, ଆଉ ପାଞ୍ଚ ସାତ ଜଣ ତାଙ୍କୁ ତଳ ଆଡ଼ୁ ଟେକିକି ସେ କେମିତି ପୋଡ଼ିୟମ ଉପରେ ଚଢ଼ିକି ମାଇକକୁ ଭାଙ୍ଗିବେ ସେଥିପାଇଁ ତାଙ୍କୁ ସାହାଯ୍ୟ କରୁଛନ୍ତି। ତେଣୁ ଅଧିକାଂଶ ଜାଗାରେ ପୃଥିବୀରେ ଏହି ଧରଣର ଆଚରଣ ହେଉଛି। ଏ ଗଣ୍ଡଗୋଳଟା କଲେ ଆମର ଗୋଟେ ମର୍ଯ୍ୟାଦା ବଢ଼ିବ ବୋଲି ସମସ୍ତଙ୍କର ଧାରଣା। ପୂର୍ବରୁ ସୋମନାଥ ଚାଟାର୍ଜୀ ଯେତେବେଳେ ସ୍ପିକର ଥିଲେ, ସେତେବେଳେ ଏଇ ଯେଉଁ ଲୋକସଭା ଟିଭି ଆଉ ରାଜ୍ୟସଭା ଟିଭି ନୂଆ କରି କରାଗଲା, ଲାଇଭ୍ ଟେଲିକାଷ୍ଟ ହେଲା। ସେତେବେଳେ କୁହାଗଲା, କାହିଁକି ଲାଇଭ୍ ଟେଲିକାଷ୍ଟ କରାଯିବ ନା, ଏଇଟା କଲେ ଲୋକ ଦେଖିବେ କିଏ ଗଣ୍ଡଗୋଳ କରୁଛି, ତେଣୁ କରିକି ତାକୁ ଆଉ ଭୋଟ ଦେବେନି। କିନ୍ତୁ ବର୍ତ୍ତମାନ ହେଉଛି କ'ଣ କି ଲୋକମାନେ ଯିଏ ଗଣ୍ଡଗୋଳ କରୁଛି ତାକୁ ହିଁ ବେଶୀ ଭୋଟ ଦେଉଛନ୍ତି। ସେଥିପାଇଁ ଏମାନେ ଭାବୁଛନ୍ତି ଯେ ଗଣ୍ଡଗୋଳ କରିବାଟା ହେଉଛି ଗୋଟେ ଯୋଗ୍ୟତା। ଏଥିରେ ଗଣ୍ଡଗୋଳ ନ କଲେ କିଛି ବେଶୀ ଲାଭ, ମର୍ଯ୍ୟାଦା ବଢ଼ିବାର ନାହିଁ। ଗଣ୍ଡଗୋଳ କଲେ ବରଂ ଲୋକ ଭାବିବେ, ଦେଖ କେତେ ବଢ଼ିଆ କାମ ଇଏ କଲା, ଏଇଭଳି ଗଣ୍ଡଗୋଳ କଲା, ଟେବୁଲ ପତ୍ର ଭାଙ୍ଗି ପକେଇଲା, ଟେବୁଲ ଉପରେ ଛିଡ଼ା ହେଇକି ଏମିତି କହିଲା। ତେଣୁ ଏଇ ବିଷୟରେ ଲୋକମାନଙ୍କର ମନୋବୃତ୍ତିଟା ହେଉଛି ସବୁଠାରୁ ବଡ଼ କଥା।
ସେ ତ ଖାରବେଳ ସ୍ୱାଇଁ, ସେ ତ ଖାରବେଳ ସ୍ୱାଇଁ, ପ୍ରକୃତରେ ଏ ନୀତି ଆଦର୍ଶ, ଏ ଫର୍ମୁଲାରେ ଭାରତୀୟ ଜନତା ପାର୍ଟିର ବିଧାୟକମାନେ ଅଛନ୍ତି କି?
ନାଇଁ, ମୁଁ କହୁନି, ମୁଁ କୌଣସି ନିର୍ଦ୍ଦିଷ୍ଟ ଦଳକୁ କହୁନି। ଅନ୍ୟମାନେ ଯେତେବେଳେ ଏଇଆ କରୁଛନ୍ତି, ବିଜେପିର ଏମଏଲଏ ମାନେ ବି ସେୟା ଭାବୁଛନ୍ତି। ସେ ବି ଭାବୁଛନ୍ତି ଯେ ଆମେ ଗଣ୍ଡଗୋଳ କଲେ ଆମର ମର୍ଯ୍ୟାଦା ବଢ଼ିବ। ମୁଁ କହୁନି ଗୋଟିଏ ନିର୍ଦ୍ଦିଷ୍ଟ ଦଳକୁ ମୁଁ ଆକ୍ଷେପ କରିକି କହୁନି, କିନ୍ତୁ ମୋର କହିବା କଥା ମୋଟାମୋଟି ଭାବରେ ଏ ଦେଶର ଜନସାଧାରଣ ଯେଉଁ ବିଧାୟକ ବା ସାଂସଦମାନେ ଗଣ୍ଡଗୋଳ କରୁଛନ୍ତି ତାଙ୍କୁ ଯଦି ପର ନିର୍ବାଚନରେ ଭୋଟ ନ ଦିଅନ୍ତେ ତାହେଲେ ଏଇଭଳି ସମସ୍ୟା ସୃଷ୍ଟି ହୁଅନ୍ତାନି। ସେ ଯେହେତୁ ଭୋଟ ଦଉଛନ୍ତି ସେଥିପାଇଁ ଏମାନେ ଭାବୁଛନ୍ତି
ଗୋଟେ ନୈତିକତାର କଥା ସାର୍ ଆପଣ କହୁଛନ୍ତି, କିନ୍ତୁ ଅନ୍ତତଃ ଯୋଉ ବିଧାୟକ ମାନେ ଗୋଟେ ଜନତାଙ୍କର ମତ ନେଇକି ଆସିଛନ୍ତି, ଗୋଟେ ଜନମତକୁ ମଧ୍ୟ ସମ୍ମାନ ଦେବାର ଆବଶ୍ୟକତା ରହିଛି, ନିଜର ଗାରିମାକୁ ମଧ୍ୟ ବୁଝିବାର ଆବଶ୍ୟକତା ରହିଛି। ଏବଂ ଯେଉଁ ମୂଳ କଥାଟି ଶ୍ରୀଯୁକ୍ତ ରବି ଦାସ କହିଲେ ପ୍ରାରମ୍ଭରୁ ଯଦି ଆମେ ସେ କଥାକୁ ଦେଖିବା ଶ୍ରୀଯୁକ୍ତ ସଞ୍ଜୟ ବାବୁ, ଯେ ପ୍ରଶ୍ନ ଉଠୁଛି ନିରପେକ୍ଷତାକୁ ନେଇକି, ପ୍ରଶ୍ନ ଉଠୁଛି ବ୍ୟବସ୍ଥାକୁ ନେଇକି, ଯେଉଁ ବିବରଣୀରୁ 2 ଦିନ ପରେ ବାଦ ଦିଆଗଲା ତାହା ସେଇଦିନ ବି ଦିଆଯାଇପାରିଥାନ୍ତା, ଏବଂ ଆକ୍ଷେପ ପ୍ରତ୍ୟାକ୍ଷେପ ଗୋଟେ ବ୍ୟକ୍ତିଗତ ସ୍ତରକୁ କାହିଁକି ଯିବ?
ଦେଖନ୍ତୁ, ସଂସଦୀୟ ଗଣତନ୍ତ୍ର ବ୍ୟବସ୍ଥାରେ ଶାସକ ଦଳର ଗୃହ ଚଳାଇବାର ଯେତିକି ଦାୟିତ୍ୱ ରହିଛି, ବିରୋଧୀ ଦଳର ବି ସେତିକି ସମାନ ଦାୟିତ୍ୱ ରହିଛି। ଏବଂ ଗୃହ ପରିଚାଳନା ପାଇଁ ଯେଉଁ ବିଜନେସ୍ ଆଡ଼ଭାଇଜରୀ କମିଟି ଅଛି ଏବଂ ବିଧି ବ୍ୟବସ୍ଥା ଅଛି, ସେଥିରେ ସମସ୍ତେ ଦାୟିତ୍ୱବାନ ହେବା କଥା, ସମସ୍ତଙ୍କର ଦାୟିତ୍ୱ ରହିଛି। ଯଦି ଜଣେ ମହିଳା, ଅନୁସୂଚିତ ଜାତିର ଜଣେ ମହିଳା ପ୍ରଥମ ମହିଳା ବାଚସ୍ପତି ହେଇକରି ଆସିଛନ୍ତି, ଯେଉଁଟା ଗୋଟେ ବର୍ତ୍ତମାନ ଦେଶ ମହିଳାମାନଙ୍କ ପ୍ରତି ଯେଉଁ ତାର ସମ୍ମାନ ଜଣାଇବାର ସମୟ ଆସିଛି, ସେଇ ସମାନ ସମୟରେ ଏଠି ଯଦି ମାନ୍ୟବର ବିଧାୟକମାନେ ତାଙ୍କୁ ଅପମାନିତ କରିବା ପାଇଁ ଚେଷ୍ଟା କରିବେ, ମହିଳା ଜାତି ପ୍ରତି ଗୋଟେ ଭୁଲ ନିଦର୍ଶନ ସୃଷ୍ଟି କରିବେ, ଯେଉଁଟାକି ବିଲକୁଲ ସଭ୍ୟ ସମାଜ କେବେ ଗ୍ରହଣ କରିବ ନାହିଁ। ଏବଂ ଆପଣ ଜାଣି ରଖନ୍ତୁ, ତାଙ୍କର ମୂଳ ଲକ୍ଷ୍ୟ ଥିଲା ଯେ ମୁଖ୍ୟମନ୍ତ୍ରୀଙ୍କର ଦପ୍ତର ଯେଉଁ ବିଭିନ୍ନ ଜିଲ୍ଲାକୁ ଗସ୍ତ କରିକିରି ସବୁ ସମସ୍ୟାର ସମାଧାନ କରିଛି, ତାକୁ ଆୟୁଧ କରିକି ଏଇ ବିଧାନସଭାକୁ ଅଚଳ କରିବା ପାଇଁ ସେମାନେ ପ୍ଲାନିଂରେ ଥିଲେ। କିନ୍ତୁ ଯେତେବେଳେ ମାନନୀୟ ମୁଖ୍ୟମନ୍ତ୍ରୀ ଜନସାଧାରଣଙ୍କ ଉଦ୍ବେଗକୁ ଲକ୍ଷ୍ୟ କରିକିରି ଏମାନେ ଯେଉଁ ବିଭ୍ରାନ୍ତି ସୃଷ୍ଟି କରିବା ପାଇଁ ଉଦ୍ୟମ କରୁଥିଲେ, ଜନସାଧାରଣଙ୍କ ମନ ଭିତରେ ଗୋଟେ ଯେଉଁ ବିଷମଞ୍ଜି ବୁଣିବା ପାଇଁ ଚେଷ୍ଟା କରୁଥିଲେ, ତାକୁ ପ୍ରଶମିତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବୟାନ ଦେଲେ ବିଧାନସଭା ପଟଳରେ, ତାପରେ ତାଙ୍କର ଅକଲ ଗୁଡ଼ୁମ ହେଇଯାଇଛି। ତାପରେ ଏଇ ପ୍ରକାର ଯଦି ମାନ୍ୟବର ବିଧାୟକମାନେ ବିଧାନସଭା ଗୃହ ଭିତରକୁ ଡାଲି ଧରିକିରି ଆସିବେ, କଏନ୍ ଧରିକିରି ଆସିବେ, କାଲିକି ବୋମା ଧରିକିରି ଆସିବେ, ଏବଂ ଭାରତୀୟ ଜନତା ପାର୍ଟିର ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ ମହୋଦୟ ଯେଉଁ କଥା କହିଲେ, ଦେଖିବେ ଆଗାମୀ ନିର୍ବାଚନରେ ସେଟା ନିଶ୍ଚିତ ଭାବରେ ତାଙ୍କର ଯେଉଁ ସେ ନିବେଦନ କରିଛନ୍ତି ଜନସାଧାରଣଙ୍କୁ ଯେ ଗଣ୍ଡଗୋଳ ସୃଷ୍ଟିକାରୀମାନଙ୍କୁ, ଯେଉଁମାନେ ବିଧାନସଭାରେ ଗଣ୍ଡଗୋଳ କରୁଛନ୍ତି ତାଙ୍କୁ ଭୋଟ ନ ଦେବା ପାଇଁ, ତ ନିଶ୍ଚିତ ଭାବରେ ଆଗାମୀ ବିଧାନସଭାରେ ସେଟା ପ୍ରତିଫଳିତ ହେବ। ଏବଂ ଦ୍ୱିତୀୟ କଥା ହେଲା, ମାନନୀୟ ପ୍ରଧାନମନ୍ତ୍ରୀ ପାର୍ଲାମେଣ୍ଟରେ କହିଛନ୍ତି ଯେ ବିଜୁ ଜନତା ଦଳ ଗୋଟେ ସଭ୍ୟ ଦଳ, ଗୋଟେ ଶାଳୀନତା ଭିତରେ, ଗଣତାନ୍ତ୍ରିକ ପରମ୍ପରା ଯେଉଁ ବ୍ୟବସ୍ଥା ଭିତରେ ରହିକରି, ସାମ୍ବିଧାନିକ ବ୍ୟବସ୍ଥା ଭିତରେ ରହିକରି ସବୁବେଳେ ତାର କାର୍ଯ୍ୟଧାରା ଚାଲି ରଖିଛି ଏବଂ ତାଠୁ ଶିଖିବା ପାଇଁ ତାଙ୍କର ସଦସ୍ୟମାନଙ୍କୁ ମଧ୍ୟ ସେହି ସମୟରେ ସେ ଉପଦେଶ ଦେଇଥିଲେ। ତ ଏଠି ଯେଉଁ ପ୍ରକାରର ଆଚରଣ ବିରୋଧୀ ଦଳର ମାନନୀୟ ବିଧାୟକମାନେ କରୁଛନ୍ତି ସେଟା କେବେ ବି ଗ୍ରହଣୀୟ ନୁହଁ ଏବଂ ଏଇଟା ସେମାନେ ଦାୟିତ୍ୱବାନ ହେବାର ଆବଶ୍ୟକତା ଅଛି ଏବଂ ଗୃହ କାର୍ଯ୍ୟକୁ ପରିଚାଳନା କଲେ। ଏବେ ତାଙ୍କର ସବୁଠୁ ମୂଳ ଲକ୍ଷ୍ୟ ହେଲା, ଗୋଟିଏ ମିନିଟ୍ କହିଦେଉଛି, ତାଙ୍କର ସବୁଠୁ ମୂଳ ଲକ୍ଷ୍ୟ ହେଲା ଯେଉଁ ବାହାରେ ବସିଥିବା ଆନ୍ଦୋଳନକାରୀମାନଙ୍କ କଥା ଆପଣ ଉଠାଉଥିଲେ, ଯଦି ଏପଟେ କନସେନ୍ଟ୍ରେସନ୍ ଡାଇଭର୍ଟ ହେଇଯିବ, ହୁଏତ ସେଇ ଯେଉଁ ଆନ୍ଦୋଳନକାରୀମାନଙ୍କର ସମସ୍ୟାର ସମାଧାନ ହେଇଗଲେ, ସରକାର ଯଦି ସେ ଦିଗରେ ନିୟୋଜିତ ହେଇକରି ସମାଧାନ କରିଦେବେ, ତାହେଲେ ତାଙ୍କ ପାଖରେ ଆଉ କୌଣସି ମୁଦ୍ଦା ରହିବନି। ସେଇଥିପାଇଁ ସେମାନେ ବିବ୍ରତ।
ରବି ଦାସ ମଧ୍ୟ ଯେଉଁ କଥାଟି ଉଠେଇଲେ, ଶ୍ରୀଯୁକ୍ତ ରବି ଦାସ ଯେଉଁ କଥାଟି କହିଲେ, ସେ ପ୍ରକୃତରେ ଯଦି ଯେଉଁ କଥା ଆପଣ କହିଲେ ଯେ ପ୍ରଧାନମନ୍ତ୍ରୀ କହୁଛନ୍ତି ଯେ ବିଜୁ ଜନତା ଦଳ ସବୁଠୁ ଶୃଙ୍ଖଳିତ ଦଳ, ତାଠୁ ଶିଖିବାର କଥା, ତ ଏ ଶୃଙ୍ଖଳା ଭିତରେ ଏ ଚାପ୍ଟରଟି କେଉଁଠି ଆସୁଛି? ବିରୋଧୀ ଦଳ ନେତାଙ୍କୁ ଆପଣ ମାନସିକ ସ୍ତରରେ ଠିକ୍ ନାହାନ୍ତି ବୋଲି ଆକ୍ଷେପ କରିବେ, ଆପଣଙ୍କ ସଦସ୍ୟ ଆକ୍ଷେପ କରିବେ? ଯଦି ଏଠି ମୋର ଗୋଟିଏ କହିବା କଥା, ଯଦି ସେ ମାନସିକ ସ୍ତରରେ ଠିକ୍ ନାହାନ୍ତି, ତାଙ୍କ ମାନସିକ ଅବସ୍ଥା ଠିକ୍ ନାହିଁ, ସେ ବିଧାୟକକୁ ଆସିପାରିବେ କି? ବିଧାୟକ ପଦକୁ ସେ ଆସିପାରିବେ କି?
ଶୁଣନ୍ତୁ, ସେ ବିଧାନସଭା ଭିତରେ କ'ଣ ତାଙ୍କର ଟିପ୍ପଣୀ କ'ଣ ଥିଲା ସେଟା ମୁଁ ଠିକ୍ ଭାବରେ ମୁଁ ଶୁଣି ନାହିଁ କି ଦେଖି ନାହିଁ, ମୁଁ ସେଥିପାଇଁ କହୁନାହିଁ। କିନ୍ତୁ ଆମେ ସମସ୍ତେ ଓଡ଼ିଶାବାସୀ ସମସ୍ତେ ଜାଣନ୍ତି ଯେ ତାଙ୍କର ଉଶୃଙ୍ଖଳ ବ୍ୟବହାର ସବୁବେଳେ ଗୃହ ଭିତରେ ଗୃହ ବାହାରେ। ଯେତେବେଳେ ସେ ମାନନୀୟ ବିରୋଧୀ ଦଳର ନେତା ଆସନ ଅଳଙ୍କୃତ କରିଛନ୍ତି, ସେତିକି ବେଳେ ତାଙ୍କର ଆଚରଣ ଯେଉଁ ପ୍ରକାର ହେବା କଥା ସେଇ ପ୍ରକାର ହେଉନାହିଁ। ତାଙ୍କୁ ଦେଖିକିରି ସମାଜ କ'ଣ ଶିଖିବ? ଆଗାମୀ ପିଢ଼ି କ'ଣ ଶିଖିବେ? ସେ ଯୋଉ ପ୍ରକାର ତାଙ୍କର ନିଜର ସମ୍ମାନ ରକ୍ଷା କରିବା ଭଳିଆ କାମ କରୁଛନ୍ତି କି ସିଏ?
ନାଇଁ, ଠିକ ଆପଣ ଏକଦମ ଠିକ କଥା ଆପଣ ଏକଦମ ଠିକ କଥା କହୁଛନ୍ତି। ସଂଯୋଗ ବଶତଃ ଆପଣ ମଧ୍ୟ ସେଇ ଅଞ୍ଚଳକୁ ବିଲଙ୍ଗ କରନ୍ତି ଯେଉଁ ଅଞ୍ଚଳରୁ ବିରୋଧୀ ଦଳ ନେତା ବିଲଙ୍ଗ କରୁଛନ୍ତି ଏବଂ ତାଙ୍କର ଆଚରଣ ପାଇଁ ବିଗତ ଦିନରେ ସେ ଅନେକବାର ଦଣ୍ଡିତ ମଧ୍ୟ ହୋଇଛନ୍ତି, ଏକଥା ମଧ୍ୟ କେହି ଦ୍ୱିମତ ହେବେ ନାହିଁ। କିନ୍ତୁ କଥା ଉଠୁଛି, ବିଧାନସଭା ଭିତରେ ଜଣେ ବିରୋଧୀ ଦଳ ନେତାଙ୍କର ବି ଗାରିମା ଅଛି, ତାକୁ ସିଧାସଳଖ ଆକ୍ଷେପ କରିବାଟା ଏଇଟା କ'ଣ ଗ୍ରହଣୀୟ କି ଶ୍ରୀଯୁକ୍ତ ସଞ୍ଜୟ ବାବୁ?
ନାଇଁ, ଦେଖନ୍ତୁ, ସେଟା ସେଇଥିପାଇଁ ତ ମାନନୀୟ ବାଚସ୍ପତି ମହୋଦୟ ତାକୁ ଏକ୍ସପଞ୍ଜ କରି ଦେଇଛନ୍ତି already।
କିନ୍ତୁ ସେଟା ଇମିଡିଏଟ୍ କାହିଁ କଲେନି? 2 ଦିନ ପରେ ଯାଇ କାହିଁ କଥା ଗଲା?
ଦେଖନ୍ତୁ କ'ଣ ଶୁଣନ୍ତୁ, ନାଇଁ,
ତା ଭିତରେ ଡାଲି ପ୍ରସଙ୍ଗ କାହିଁ ଆସିଲା? ସୁଯୋଗ ତ କୋଉଠି ନା କୋଉଠି ସେଇଠି ଦେଇଗଲା।
ନାଇଁ, ଥିଲା ନିଶ୍ଚିତ ଭାବରେ।
ହଁ,
ମାନନୀୟ ବାଚସ୍ପତି ନୂଆକିରି ବାଚସ୍ପତି ହେଇଛନ୍ତି ଏବଂ କିଛି କ'ଣ ଅସୁବିଧା ରହିଥାଇପାରେ, ମୁଁ ସେଟା ସେ ବିଷୟରେ ଟୀକା ଟିପ୍ପଣୀ କରିବା ପାଇଁ ଚାହୁଁନାହିଁ।
ଆଚ୍ଛା ଆଚ୍ଛା, ହୁଁ,
କିନ୍ତୁ ଏଇଟା ନିଶ୍ଚିତ ଭାବରେ କହିବି ଯେ ମାନନୀୟ ବିରୋଧୀ ଦଳ ନେତା ସିଏ ତାଙ୍କୁ ଯେତେ ଭର୍ସନା କଲେ ମଧ୍ୟ, ଯିଏ ଯେତେ ଗାଳିମନ୍ଦ କଲେ ମଧ୍ୟ, ତାଙ୍କର ସେ ଯେଉଁ ଚରିତ୍ରରେ ପରିବର୍ତ୍ତନ ଆସିବା କଥା, ଶାଳୀନତା ଆସିବା କଥା, ଯେତେବେଳେ ଜଣେ ରେସ୍ପନ୍ସିବୁଲ୍ ହେଉଛି, ଯେତେବେଳେ ଆପଣଙ୍କୁ ସମାଜ ଦେଖୁଛି, ଆପଣଙ୍କର ଆଚାର ବ୍ୟବହାର ଉପରେ ଯୁବପିଢ଼ି ଲକ୍ଷ୍ୟ ରଖିଛନ୍ତି, ସେଇ ସମୟରେ ଯେଉଁ ପ୍ରକାର ଆଚାର ବ୍ୟବହାର ହେବାର ଆବଶ୍ୟକତା, ସେ ସେଇ ଦିଗରେ ପରିବର୍ତ୍ତନ କରୁନାହାନ୍ତି ଏବଂ ନିଶ୍ଚିତ ଆପଣ ଲକ୍ଷ୍ୟ କରିବେ ଆଗାମୀ ଦିନରେ ଆହୁରି ବ୍ଲଣ୍ଡର ସେ କରିବାକୁ ଯାଉଛନ୍ତି।
ଉଚିତ ନୁହେଁ, ଓକେ। ହୁଁ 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 ହୁଁ। ଓକେ, ତ ଅମିୟ ପାଣ୍ଡବ, ଯେଉଁଭଳି ଭାବେ ସେ ତ ସଞ୍ଜୟ ବାବୁ ଆ ଭିତରେ ନିଜର ତଥ୍ୟ ରଖୁଥିଲେ ଯେ ପ୍ରକୃତରେ ଯଦି ଏଭଳି ହଟ୍ଟଗୋଳ ନ ହୁଅନ୍ତା, ଏଭଳି ଯେଉଁଭଳି ଭାବେ ବାଦ ବିବାଦ ନ ଆସନ୍ତା, ଗୋଟେ ସ୍ୱାଭାବିକ ଢଙ୍ଗରେ ଗୃହ ଚାଲିପାରନ୍ତା, ତାହେଲେ ବାହାରେ ଯେଉଁ ସମସ୍ୟା ରହିଛି ତାକୁ ଠିକ୍ ଢଙ୍ଗରେ ଆଲୋଚନା କରାଯାଇପାରନ୍ତା, ସମାଧାନର ବାଟ ବାହାରିପାରନ୍ତା। କିନ୍ତୁ ଏଇ ଗୃହ ଆରମ୍ଭ ହେବା ପୂର୍ବରୁ ଯେଉଁ ପ୍ରସଙ୍ଗକୁ ଆଶଙ୍କା କରିକି ଗୋଟେ ବିବୃତ୍ତି ଆସିଲା ଏବଂ କୁହାଗଲା ଯେ ସିଏମ୍ଓ ଲୋକଙ୍କ ପାଖକୁ ଯାଉଛନ୍ତି, ସବୁ ସମାଧାନ କରୁଛନ୍ତି, ଯଦି ପ୍ରକୃତରେ ସବୁ ସମାଧାନ ହେଉଛି, ଯେଉଁ କଥା ଆପଣଙ୍କ ଦଳ ମଧ୍ୟ ଗୁରୁତ୍ୱ ଦେଉଛି, ତାହେଲେ ରାଜରାସ୍ତାରେ ଲୋକମାନେ କାହିଁକି? ଏବଂ ଏଥିସହିତ ଆମେ ପ୍ରକୃତରେ ସେ ପ୍ରସଙ୍ଗକୁ ଗୁରୁତ୍ୱ ଦେଉଥାନ୍ତେ ଯଦି ଏଇ ଯେଉଁଭଳି ଛୋଟିଆ ଛୋଟିଆ ପ୍ରସଙ୍ଗକୁ ଖୁବ୍ ଶୀଘ୍ର ସମାଧାନ କରିକି ତା ଉପରେ ଅଧିକ ଗୁରୁତ୍ୱ ଦିଆଯାଇପାରନ୍ତା, ତା ହେଉଛି କି?
ଦେଖନ୍ତୁ ଶିବଚ ବାବୁ, ପ୍ରଥମ କଥା ହେଲା ଗୃହର ପରିଚାଳନାରେ
ହୁଁ,
ସରକାରୀ ଦଳର ଗୋଟେ ବହୁତ ବଡ଼ ଭୂମିକା ଅଛି।
ଏକଦମ।
ଯଦିଓ ବିରୋଧୀ ଦଳର ମଧ୍ୟ ଦାୟିତ୍ୱ ଅଛି, କିନ୍ତୁ ସରକାରୀ ଦଳର it becomes their responsibility, prime responsibility ଯେ କେମିତି ବିରୋଧୀ ଦଳର ବିରୋଧୀ ଯେଉଁ ନିର୍ବାଚିତ ଜନପ୍ରତିନିଧିମାନେ ଆସିଛନ୍ତି ତାଙ୍କର ମଧ୍ୟ କେମିତି ସରକାର ଗୃହ ଆସ୍ଥାଭାଜନ ହେଇପାରିବ, ସେ ଦିଗରେ ସରକାରୀ ଦଳର ଆପଣଙ୍କର ବାଚସ୍ପତିଙ୍କର ମଧ୍ୟ ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି।
ହୁଁ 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 ଆଜ୍ଞା।
ଆପଣ ଯଦି ନିଜର ଦକ୍ଷତାରେ କମ୍ ଥିବା କାରଣରୁ ହେଉ ବା ରାଜନୈତିକ ଅଭିସନ୍ଧି କାରଣରୁ ହେଉ ସେ ଦିଗ ପ୍ରତି ଅବହେଳା କରିବେ, ଅଣଦେଖା କରିବେ ବା ସେଥିରେ ମଧ୍ୟ ରାଜନୈତିକ ବା ପେଞ୍ଚ ରଖିବେ, ତାହେଲେ ଅସ୍ୱାଭାବିକତା ହେବାଟା ହିଁ ସ୍ୱାଭାବିକତା।
ହୁଁ ହୁଁ
ତେଣୁ ଏଥିପ୍ରତି ସେମାନେ ଯତ୍ନବାନ ହେବାର ଆବଶ୍ୟକତା ଅଛି। ଏବଂ ବିଶେଷ କରି ଏଇ ଯେଉଁ ଘଟଣାକ୍ରମ ଗୁଡ଼ା ଆମେ ସବୁ ଦେଖିଲେ, ମୋତେ ଲାଗିଲା ଯେ ଯେତେବେଳେ ଜଣେ ଜନଜାତି ମହିଳାଙ୍କୁ ଦେଶର ରାଷ୍ଟ୍ରପତି କରାଗଲା ବେଳେ ଉଭୟ ଦଳ ଉତ୍ଫୁଲ୍ଲିତ ହେଇକରି ବାଜା ବଜେଇକିରି ପିଠି ଥାପଡ଼ିକିରି ବାହାବା ନେବା ପାଇଁ ଚେଷ୍ଟା କରୁଥିଲେ, ଏଠି ସେମିତି ଜଣେ ମହିଳା ଯଦି ଦଳିତ ଅନୁସୂଚିତ ଜାତିର ସେଠି ଜନଜାତି ଗଲେ, ଏଠି ଜାତି ଯଦି କରାଗଲା, ତାହେଲେ ଉଭୟ ଦଳ ସେଠି ସହଯୋଗ କରିକିରି କରିବା କଥା।
ହୁଁ ହୁଁ
ଯେହେତୁ ହେଉନାହିଁ, ମୋତେ ଲାଗୁଛି ଯେ ଇଏ ଯାହା ଯାହା ହେଉଛି ଇଏ ଗୋଟେ ସ୍କ୍ରିପ୍ଟେଡ଼ ଇଭେଣ୍ଟସ୍ ଏବଂ ଏଇଟା ପ୍ରାୟୋଜିତ କାର୍ଯ୍ୟକ୍ରମ, ଉଭୟ ମିଳିମିଶିକିରି ଏଇଟା କରୁଛନ୍ତି ଜାଣିକିରି, ଯାହାଦ୍ୱାରା ଲୋକଙ୍କର ରିଅଲ୍ ଇସ୍ୟୁଜ୍ ଆଉ ହାଇଡ୍ ଆଉଟ୍ ହେଇଯିବ, ଉଠି ପାରିବନି, ଏ ନାଟକବାଜିରେ ସରିଯିବ।
ଆଚ୍ଛା। ହୁଁ ହୁଁ
ଏଇଟା ଜାଣି କରାଯାଉଛି। ନହେଲେ ମୋତେ କୁହନ୍ତୁ, ଯେତେବେଳେ ପ୍ରଧାନମନ୍ତ୍ରୀ ନିଜେ ମହିଳା କ'ଣ ମହିଳା ବନ୍ଦନ ବୋଲିକିରି କହୁଛନ୍ତି, ମହିଳା ବନ୍ଦନଟା କ'ଣ ଏଇଆ?
ଅଧିନିୟମ। ହୁଁ
ଆମେ ଯାହା ହାଉସ୍ରେ ବିଜେପି ପ୍ରତିନିଧିମାନଙ୍କର ଦେଖିଲେ, ଏଇଭଳି ମହିଳାଙ୍କୁ ବନ୍ଦନ କରିବା ପାଇଁ ଏଇ ମଡ଼େଲ ଆପ୍ଲାଏ କରିବା ପାଇଁ ଚାହାନ୍ତି କି?
ହୁଁ ହୁଁ
ତେଣୁ ମୋତେ ଲାଗେ ଯେ ଏଗୁଡ଼ା ଆଉ ଆର କଥାଟି ଯେଉଁଟା କହିଲେ, you have raised a very vital point, ଯେ ଯେତେବେଳେ ରାସ୍ତାରେ ଲୋକ ପଡ଼ିଛନ୍ତି, ଆପଣ କହୁଛନ୍ତି ଏଇଟା ନହେଲେ ହେଇଯାନ୍ତା, ଏଗୁଡ଼ା କିଛି ନ ହେଇକିରି ମଧ୍ୟ ଆପଣ କରିପାରିଥାନ୍ତେ, ତାକୁ ଆଲୋଚନା ନ ହେଇକି ମଧ୍ୟ ଆପଣ କରି ଡାଇରେକ୍ଟ ତାଙ୍କ ସହିତ ଯେଉଁମାନେ ରାସ୍ତାରେ ବସିଛନ୍ତି, ଆୟୁଷ ଡାକ୍ତର ହୁଅନ୍ତୁ ବା ଯିଏ ଶିକ୍ଷକମାନେ ହୁଅନ୍ତୁ, ଯିଏ ବସିଛନ୍ତି ତାଙ୍କ ସହିତ ଆପଣ ଡାଇରେକ୍ଟ ଆଲୋଚନା କରି କରିପାରିବେ।
ହୁଁ ହୁଁ
ସେଇଟା ଆପଣଙ୍କ ଆନ୍ତରିକତାର ଥିଲେ ହେବ।
ହୁଁ
ଏମାନେ କରେଇ ଦେଉନାହାନ୍ତି ବୋଲି ପ୍ଲି ନେଇକରି ଆପଣ ଖସି ଯାଇପାରିବେ ନାହିଁ।
ହୁଁ
ନମ୍ବର 2 ହେଲା, ଆପଣ ନିଜେ କହିଲେ, ମୁଖ୍ୟମନ୍ତ୍ରୀ ମହୋଦୟ ଡେ 1ରେ ହାଉସ୍ରେ କହିଲେ ଯେ ସେ 40 କୋଟି ହଉ ଯାହା ହଉ ଖର୍ଚ୍ଚ କରିକିରି ଇଏ ସିଏମ୍ଓ ତାଙ୍କ ପାଖକୁ ଯାଉଥିଲା।
ଆଜ୍ଞା।
ଏବେ ତ ଲୋକ ଆଉ ଆପଣ ଆଉ ରାଜକୋଷରୁ ଆପଣ ଖର୍ଚ୍ଚ କରୁଛନ୍ତି ବୋଲି ଆମେ ତ ଅଭିଯୋଗ କରୁଛୁ, ଏ ତ ଖର୍ଚ୍ଚ ହେଉନି, ଲୋକ ତ ନିଜେ ପଳେଇ ଆସିଛନ୍ତି ଆପଣଙ୍କ ପାଖକୁ।
ହୁଁ
ଆଜ୍ଞା, ଆପଣ ଏତେ ଆଡ଼େ ବୁଲୁଥିଲେ, ଟେଣ୍ଟ ବାନ୍ଧୁଥିଲେ, ଖାଇବା ପାଇଁ ଦେଉଥିଲେ, ଲୋକଙ୍କୁ ବହୁଥିଲେ, କାଳିମାଡ଼ ବି ହେଇଯାଉଥିଲା। ଏତେ କଥା ପୁଲିସ ରକ୍ଷା କ'ଣ ଦରକାର? ଏଇଠି ତ ସେମାନେ ଆପଣଙ୍କ ନାକ ନିଶ ତଳେ ଅଛନ୍ତି, ଆପଣଙ୍କ ପାଖକୁ ଗୁହାରି କରିବା ପାଇଁ ଆସିଛନ୍ତି। ମୁଁ ତ ଦେଖିଲି ବଡ଼ ବଡ଼ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ବଡ଼ ବଡ଼ ଅଫିସର, ସରକାରୀ କର୍ମଚାରୀଙ୍କର ବି ଫଟୋ ମାରିକିରି ସେମାନେ ଗୁହାରି କରୁଛନ୍ତି। ଆପଣ ଏଇଠିକି ଚାଲି ଆସୁନାହାନ୍ତି, ଏଇଠି ଶୁଣିକି ସମାଧାନ କରିଦେଉନାହାନ୍ତି, ସେ ଏଇଠୁ ବାହାବା ନେଉନାହାନ୍ତି। ଏଇଟା ନ କରିକିରି ଆପଣ ଯାତ୍ରା ଲଗେଇକି ରଖିଛନ୍ତି। ମୋତେ ଲାଗୁଛି ହାଉସ୍ରେ ଭିତରେ ଏବଂ ହାଉସ୍ର ବାହାରେ ଚାଲିଥିବା ଇଏରେ ଇଏ ଗୋଟେ ବହୁତ ମିଳିତ ଭାବରେ ଏଇଟା ପ୍ରାୟୋଜିତ କରାଯାଉ, ସୋ that ଯେ କୌଣସି ଇସ୍ୟୁ ନା ବାହାରେ ବସିଥିବା ଇସ୍ୟୁ ନା ଭିତରେ ଇସ୍ୟୁ କିଛି ହେବନି ଏବଂ ଆର ଏଇ ଯେଉଁ ବିଧାନସଭା ଅଧିବେଶନର ଆୟୁଷ ଏମିତି ସରିଯିବ।
ସରିଯିବ। ଓକେ, ଶ୍ରୀଯୁକ୍ତ ସଞ୍ଜୟ ବାବୁ, ଯେଉଁ କଥାଟି ଆପଣ କହୁଥିଲେ ନା ଗୁରୁତ୍ୱପୂର୍ଣ୍ଣ ନିଶ୍ଚିତ ଭାବେ। ଯଦି ଆପଣଙ୍କୁ ସୁଯୋଗ ନ ଦେବେ ସମାଧାନ କେଉଁଠି ହେବ? କିନ୍ତୁ ପୂର୍ବରୁ ତ ସିଏମ୍ଓ ଯାଇଛନ୍ତି ଲୋକଙ୍କ ପାଖକୁ ସମାଧାନ କରିବା ପାଇଁ। ଲୋକମାନେ ଯଦି ଆଜି ରାଜଧାନୀରେ କାହିଁକି ଏଠି ସମାଧାନ ହେଇପାରୁନି? ମୌଳିକ କଥା ଯେଉଁ କଥା ଉଠୁଛି।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଫିସ ଦପ୍ତର ଯେତେବେଳେ ବିଭିନ୍ନ ଅଞ୍ଚଳକୁ 190ଟା ସଭା କରିକି ଲୋକଙ୍କ ଠାରୁ ଗ୍ରିଭାନ୍ସ କଲେକ୍ସନ ହେଲା ଏବଂ ଆପଣ ଜାଣି ଖୁସି ହେବେ ଯେ 57,000 ଆବେଦନ ଆସିଥିଲା ବିଭିନ୍ନ ସମସ୍ୟା ବିଷୟରେ।
ତା ଦେହରୁ 46,000 ପାଖାପାଖି ସମାଧାନ ହେଇଯାଇଛି।
ହଁ, 44,000 ସମସ୍ୟା ସମାଧାନ ହେଇସାରିଛି ଏବଂ ଯେଉଁ କିଛି ସମସ୍ୟା ରହିଛି ଯେଉଁଟାକି ଲଙ୍ଗ ଟର୍ମ ପ୍ରୋବ୍ଲେମ୍ ଅଛି କିମ୍ବା ଯେଉଁଥିରେ ବିଭିନ୍ନ ଇଣ୍ଟରଭେନସନର ବ୍ୟବସ୍ଥା ଅଛି କିମ୍ବା କେଉଁଥିରେ ସାମ୍ବିଧାନିକ ବିଧି ବ୍ୟବସ୍ଥାରେ କିଛି ପରିବର୍ତ୍ତନ ଆଣିବାର ବ୍ୟବସ୍ଥା ଦରକାର ଅଛି, ତ ସେଇ ସବୁ ଜିନିଷ ଦେଖନ୍ତୁ। ଯେଉଁ କଥା ଅମିୟ ଭାଇ କହୁଥିଲେ ଯେ ରାଜରାସ୍ତାରେ ଯେଉଁମାନେ ଅଛନ୍ତି ସେମାନେ ଆସିଛନ୍ତି ଆପଣଙ୍କ ପାଖକୁ, ତାକୁ ସମାଧାନ। ଯେଉଁ ଲୋକ ଡେ ୱାନ୍ରୁ ଆସିଥିଲେ ସେଥିରୁ ଅନେକ ଆନ୍ଦୋଳନକାରୀ ଭାଇ ଓ ଭଉଣୀମାନେ ବର୍ତ୍ତମାନ ଫେରିଗଲେଣି। ସେମାନଙ୍କ ସାଙ୍ଗରେ ସରକାରଙ୍କର ଆଲୋଚନା ସଫଳ ହେଇଛି ଏବଂ ଅନେକ ଯେଉଁ ଗୋଷ୍ଠୀ ଯେଉଁ ଆନ୍ଦୋଳନରତ ଥିଲେ ସେମାନେ ଫେରି ଯାଇଛନ୍ତି। କିନ୍ତୁ କିଛି ଯେଉଁ ଆନ୍ଦୋଳନକାରୀ ଅଛନ୍ତି ତାଙ୍କ ବିଷୟରେ ନିଶ୍ଚିତ ଭାବରେ ବିଧାନସଭା ପଟଳରେ ଆଲୋଚନା ହେବାର ଆବଶ୍ୟକତା ରହିଛି। ସେଇଥିରେ ସେଇ ପ୍ରକାର ବିଧି ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବାର ଆବଶ୍ୟକତା ରହିଛି। ତ ସେଇଟା ସମ୍ବିଧାନ ବିଧି ବ୍ୟବସ୍ଥା ଯେଉଁଟା ଅଛି ଏବଂ ସରକାର ଚାହୁଁଛନ୍ତି ଆଲୋଚନା କରିବା ପାଇଁ, ବିରୋଧୀ ଦଳଙ୍କୁ ମୁଁ ନିଶ୍ଚିତ ଭାବରେ ନିବେଦନ କରିବି ଯେ ସେମାନେ ଆଲୋଚନାର ବାଟ ଅବଲମ୍ବନ କରନ୍ତୁ, ଆଲୋଚନାର ପନ୍ଥା ଅବଲମ୍ବନ କରନ୍ତୁ। ଡାଲି ଫୋପାଡ଼ିଲେ କ'ଣ ହେବ? ଏବଂ ଯେମିତି ଅମିୟ ଭାଇ କହୁଥିଲେ ଯେଉଁ ନାରୀ ବନ୍ଦନର ଯଦି ଏଇ ତରିକା ରହିବ,
ଏକ୍ଜାକ୍ଟଲି ସେଇଟା ମଧ୍ୟ ଭୁଲ ଥିଲା। କିନ୍ତୁ ତା ପୂର୍ବର ପ୍ରକରଣକୁ ମଧ୍ୟ ଆମେ ଇଗ୍ନୋର କରିପାରିବାନି। ଆପଣ ଯେତେବେଳେ ବିରୋଧୀ ଦଳ ନେତାଙ୍କୁ ଆକ୍ଷେପ କରିବେ, ସ୍ୱାଭାବିକ ଭାବେ ତାର ପ୍ରତିଫଳନ ମଧ୍ୟ ଆସିବ।
ଶୁଣନ୍ତୁ, ବିରୋଧୀ ଦଳ ନେତାଙ୍କୁ ଯେଉଁ ଆକ୍ଷେପ କରାଗଲା ତା ଉପରେ ବିଧି ବ୍ୟବସ୍ଥାରେ ସେମାନେ ଯାହା କରିବା କଥା କରନ୍ତେ, କିନ୍ତୁ ଆଲୋଚନାକୁ ବନ୍ଦ କରିବା, ୱେଲ୍ ମଝିକୁ ଆସିବା, ଯେଉଁ ପ୍ରକାରର ଗଣ୍ଡଗୋଳ କରିବା। ଆଜି ଜଣେ ମହିଳା ବାଚସ୍ପତି ଆସନ ଅଳଙ୍କୃତ କରୁଛନ୍ତି, ଆମ ମାନେ ଓଡ଼ିଶା ପାଇଁ ଗୋଟେ ଇତିହାସର ଦିନ। କିନ୍ତୁ ସେଇ ସମୟରେ ଯଦି ଜଣେ ମହିଳାଙ୍କୁ ପୁଣି ମାନ୍ୟବର ବିଧାୟକମାନେ ଅସମ୍ମାନିତ କରିବେ, ତାଙ୍କୁ ଅପଶବ୍ଦ ବ୍ୟବହାର କରିବେ, ପୋଡିୟମ ଉପରକୁ ଚଢ଼ିଯିବେ, କାଲିକି ଯଦି ଆଜି ଯଦି ଏଇ ଜିନିଷକୁ ଭର୍ସନା ନ କରାଯିବ, ଏଇ ଜିନିଷକୁ ନିନ୍ଦା ନ କରାଯିବ, କାଲି ହୁଏତ ସେମାନେ ଆଉ କିଛି ଅବାନ୍ତର ଜିନିଷ।
ତ ଖାରବେଳ ସ୍ୱାଇଁ, ଯେଉଁ କଥାଟି ଶାସକ ଦଳ ପକ୍ଷରୁ ଉଠୁଛି, ଯଦି ଆପଣ ମହିଳା ବନ୍ଦନ ଅଧିନିୟମ ଆଣୁଛନ୍ତି, ମହିଳାଙ୍କୁ ସମ୍ମାନ କରିବାର ପ୍ରୟାସ କରୁଛନ୍ତି ଏବଂ ତାକୁ ସାବ୍ୟସ୍ତ କରୁଛନ୍ତି, ତାହେଲେ ଓଡ଼ିଶାରେ ରାଜ୍ୟରେ ତାର ବ୍ୟତିକ୍ରମ ଆମେ କାହିଁକି ଦେଖୁଛୁ? କାହିଁକି ମହିଳା ବାଚସ୍ପତିଙ୍କୁ ଏଭଳି ଭାବେ ଅପମାନ ବା ଅପମାନିତଜନକ ଶବ୍ଦ କାହିଁକି ଆସିବ?
ଏଇଟା କ'ଣ କେବଳ ଏଇ ମହିଳା ଅଛନ୍ତି ବାଚସ୍ପତି ଅଛନ୍ତି ବୋଲି ହେଉଛି? ୟା ପୂର୍ବରୁ ଯେଉଁ ପୁରୁଷମାନେ ଥିଲେ ତାଙ୍କ ବେଳେ ସେୟା ହେଉନଥିଲା। ଏ ବିଷୟରେ ରବି ବାବୁ ଠିକ କଥା ମୂଳରୁ କହିଛନ୍ତି। ସେ କହିଛନ୍ତି ଯେ government has its way, opposition has its say.
Right.
କାରଣ ସରକାରଙ୍କ ହାତରେ ସଂଖ୍ୟାଗରିଷ୍ଠତା ଅଛି, ସେ ତ ସବୁ କରିପାରିବେ। ବିରୋଧୀ ଦଳ କେବଳ ଏଇ ପାଟିତୁଣ୍ଡ କରିବା ଛଡ଼ା ଆଉ କ'ଣ କରିବେ? ଆପଣ ଯଦି ମୁଁ ଆମ ଦଳର ଅନେକ ବିଧାୟକଙ୍କୁ ପଚାରିଛି, ସେ କହନ୍ତି ଆମକୁ କାହିଁକି ଆପଣ ଗଣ୍ଡଗୋଳ କରୁଛନ୍ତି? ସେ କହିଲେ କ'ଣ କରିବୁ, ଆମକୁ ବାଚସ୍ପତି ଅନୁମତି ଦେଉନାହାନ୍ତି। ବାଚସ୍ପତିମାନେ ନିଜକୁ ନିରପେକ୍ଷ ବୋଲି ଭାବୁନାହାନ୍ତି, ସେମାନେ ଭାବୁଛନ୍ତି ଆମେ ବି ଗୋଟେ ପାର୍ଟି ଲୋକ, ତେଣୁ ଆମ ପାର୍ଟିର ସ୍ୱାର୍ଥ ଯାହା ହେବ ବା ମୁଖ୍ୟମନ୍ତ୍ରୀ ମୋତେ ଯାହା ନିର୍ଦ୍ଦେଶ ଦେବେ ବା ଅନ୍ୟମାନେ ଯାହା ନିର୍ଦ୍ଦେଶ ଦେବେ ମୁଁ ସେୟା କରିବି। ସିଏ ଯଦି ନିରପେକ୍ଷତା ଅବଲମ୍ବନ କରନ୍ତେ ଏବଂ ବିରୋଧୀ ଦଳମାନଙ୍କୁ କହିବାକୁ ଦିଅନ୍ତେ ତାହେଲେ ଏତେ ଗଣ୍ଡଗୋଳ ହୁଅନ୍ତା ନାହିଁ। ବିରୋଧୀ ଦଳମାନଙ୍କୁ କହିବାକୁ ନ ଦେବା ଫଳରେ ଏମିତି ହେଉଛି। ବିରୋଧୀ ଦଳମାନେ କହୁଛନ୍ତି ଆମକୁ ଅନୁମତି ଦେଉନାହାନ୍ତି, ତେଣୁ ଆମେ ଟେବୁଲ ଭାଙ୍ଗିବୁନି, ଆଉ କ'ଣ କରିବୁ? ଏଇଟା କହିଲେ ଯଦି ହେଲେ ଯାଇକି ଆମ ପ୍ରତି ଦୃଷ୍ଟି ଆସିବ, ନହେଲେ ଆମକୁ କେହି ପଚାରିବେ ନାହିଁ। ତେଣୁ କରିକି ବିରୋଧୀ ଦଳମାନଙ୍କୁ କହିବାର ସୁଯୋଗ ଦିଆଯିବା ଉଚିତ। କ'ଣ କରିବେ କେବେ କିଛି ତ କହିବେ, ଆଉ ପାଟିତୁଣ୍ଡ କରିବେ, ଏତିକି ତ କରିବେ, ଆଉ କ'ଣ କରିବେ? ତେଣୁ ତାଙ୍କୁ କହିବାକୁ ସୁଯୋଗ ଦେଉନାହାନ୍ତି।
ଆପଣଙ୍କ ସରକାରୀ ଦଳ ହାତରେ ତ ସବୁ କିଛି ଅଛି, ଆପଣ ତ ବିଲ୍ ଆପଣ ହିଁ ପାସ୍ କରିଦେବେ, ତେଣୁ ତାକୁ କହିବାକୁ ଦେଲେ ଆପଣଙ୍କର ଅସୁବିଧା କ'ଣ ହେଉଛି? ତେଣୁ କରିକି ସବୁ ଅସୁବିଧାଟି ରହୁଛି ବିରୋଧୀ ଦଳକୁ କହିବାକୁ ନ ଦେବା ଫଳରେ। ସେ କୁହନ୍ତୁ କ'ଣ କହିବେ, କହିବେ, କହି କହିକି ତ ପାଟିତୁଣ୍ଡ କରିକି ଯିବେ, ଆଉ କ'ଣଟା କରିବେ? ତାଙ୍କ ହାତରେ ତ କିଛି ନାହିଁ, ସେ ତ ବିଲ୍ ପାସ୍ କରିପାରିବେନି, ତାଙ୍କ ହାତରେ ତ କିଛି ନାହିଁ, ତେଣୁ ତାଙ୍କୁ ଆପଣ କହିବାକୁ ଟିକେ ନ ଦେବେ କାହିଁକି? ଏଇଟାକୁ ଦିଆଯିବା ଉଚିତ। ବାଚସ୍ପତି ମାନେ ନିଜକୁ ଦଳଭୁକ୍ତ ବୋଲି ନ ଭାବି ନିରପେକ୍ଷ ବୋଲି ଭାବିକି ଯଦି ବିରୋଧୀ ଦଳକୁ କହିବାକୁ ଦିଅନ୍ତେ ତାହେଲେ ଇଏ ଗଣ୍ଡଗୋଳ ହୁଅନ୍ତା ନାହିଁ। ବାଚସ୍ପତି ମାନେ ନିଜେ ପକ୍ଷଭୁକ୍ତ ହେଇଯାଉଛନ୍ତି, ୟା ଫଳରେ ଏସବୁ ଗଣ୍ଡଗୋଳ ହେଉଛି। ଏ ମହିଳା ପୁରୁଷର କିଛି କଥା ନାହିଁ ସେଥିରେ, କଥା ହେଉଛି ନିରପେକ୍ଷତା। ସେ ନିରପେକ୍ଷତାଟା ଦେଖିବାକୁ ମିଳୁନାହିଁ।
ଓକେ, ଶ୍ରୀଯୁକ୍ତ ରବି ଦାସ,
ବିରୋଧୀ ଦଳମାନଙ୍କୁ ସୁଯୋଗ ଦେଲେ ଇଏ ଗଣ୍ଡଗୋଳ ହେବ।
ଆଜ୍ଞା, ଶ୍ରୀଯୁକ୍ତ ରବି ଦାସ, ପ୍ରକୃତରେ ଆପଣ ଅନେକ ଅଧିବେଶନକୁ ମଧ୍ୟ ଦେଖିଛନ୍ତି, ଯେଉଁ କଥା ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ ଅଭିଯୋଗ ଉଠାଉଛନ୍ତି ଯେ ନିରପେକ୍ଷତା ରହୁନାହିଁ, କହିବାକୁ ଦେବାର ସୁଯୋଗ ରହୁନାହିଁ ବିରୋଧୀ ଦଳଙ୍କ ପାଇଁ, ସେଥିପାଇଁ ଏଭଳି ଏକ ପ୍ରତିଫଳନ ସାମ୍ନାକୁ ଆସୁଛି। ଆର ମାନେ ଗୋଟେ ସ୍ୱାଭାବିକତାର ଅସ୍ୱାଭାବିକତା ଏଇଆ ହିଁ ହେଉଛି ବୋଲି କୁହାଯାଉଛି, କିନ୍ତୁ ଏଇଟା ଗ୍ରହଣୀୟ କି?
ମୁଁ ଖାରବେଳଙ୍କୁ ପ୍ରଶଂସା କରୁଛି। ଖାରବେଳ ଠିକ୍ କଥାଟି ମୁଁ ପ୍ରଥମ ମଧ୍ୟ ସେଇ କଥା କହିଥିଲି। ବିଧାନସଭାଟି ଡାକିଛି କିଏ? ବିଧାନସଭାକୁ ଡାକିଛନ୍ତି ସରକାର।
ସରକାର।
ବିରୋଧୀ ପକ୍ଷ ଚାହିଁଲେ ବିଧାନସଭା ଡାକିପାରିବେ କି?
ଏକଦମ ନୁହେଁ।
ସରକାର ହିଁ ବିଧାନସଭା ଡାକିଛନ୍ତି। ସେଇ ହିସାବରେ ଆମେ କହୁଛୁ ଯେ ସରକାରଙ୍କ ଦାୟିତ୍ୱ ବିଧାନସଭା ଅଧିବେଶନରେ ଅଧିକାର ହେଉଛି ସରକାରୀ ଦଳର। ଆଚ୍ଛା, ଯେଉଁ କଥା ମୁଁ ପ୍ରଥମରୁ କହିଛି, ସରକାରୀ ଦଳ ପୁଣି ଏଇ ଯେଉଁ ବିଧାନସଭାରେ ସରକାରୀ ଦଳର ଏତେ ବିପୁଳ ସଂଖ୍ୟାଗରିଷ୍ଠତା ଯେ ସେମାନେ ଯାହା ଚାହିଁବେ ତାହା ହିଁ ହେବ। କିନ୍ତୁ opposition must have a say, ଅପୋଜିସନକୁ କହିବାର ସୁଯୋଗ ଦେବାକୁ ପଡ଼ିବ। ଏଇଟା ଯେଉଁଟା ପ୍ରଥମରୁ କହିଥିଲି, ଯାଉ ଖାରବେଳ ଠିକ୍ ସେଇଟା ହିଁ କଥା। କିନ୍ତୁ ବହୁତ ଆଉ ଗୁରୁତ୍ୱପୂର୍ଣ୍ଣ କଥା ଏଇଟା ହେଉଛି, ମୁଁ ନିଜେ ଏକଥା ମଧ୍ୟ କହିବି ଯେ ନନ୍ଦିନୀ ଶତପଥୀଙ୍କ ସମୟରୁ 2010 ମସିହା ପର୍ଯ୍ୟନ୍ତ, 9-10 ପର୍ଯ୍ୟନ୍ତ ମୁଁ ସବୁ ବିଧାନସଭା କ୍ଲୋଜଲି ଦେଖିଛି। ମୁଁ ନିଜେ 20 ବର୍ଷ କାଳ ବିଧାନସଭାର ବାଚସ୍ପତିଙ୍କ ପ୍ରେସ୍ ଆଡ଼ଭାଇଜରୀ କମିଟିର ସଦସ୍ୟ ରହିଛି। ମୁଁ ଭାବୁଛି ଗଲା 10-15 ବର୍ଷ ଭିତରେ ଆମର ବିଧାନସଭାରେ ଡିଟୋରିଏସନଟା ଅଧିକ ହେଇଛି। ତାର କାରଣଟା ମୁଁ କହିଦେଉଛି। ସେତେବେଳେ ମୁଁ ଦେଖିଛି ସେ ସମୟରେ ଅନେକ ବିଷୟରେ ଆଲୋଚନା ହେଉଥିଲା କେବଳ ନୁହେଁ, ବହୁତ ଭଲ ଆଲୋଚନା ହୁଏ ଉଭୟ ସରକାରୀ ଆଉ ବିରୋଧୀ ପକ୍ଷରୁ। କାରଣ ଯେତେବେଳେ ଯେଉଁମାନେ ସେତେବେଳେ ବିଧାନସଭା ସଦସ୍ୟମାନେ ଥିଲେ, ଯେତେବେଳେ ନନ୍ଦିନୀ ଶତପଥୀଙ୍କ ବେଳେ ନନ୍ଦିନୀ ଶତପଥୀ ସରକାରୀ ପକ୍ଷରେ ଯେମିତି ଥିଲେ, ନନ୍ଦିନୀ ଶତପଥୀ ହେଲେ, ବାଙ୍କ ବିହାରୀ ଦାସ ଥିଲେ, ବ୍ରଜମୋହନ ଥିଲେ, ଏବଂ ବିରୋଧୀ ପକ୍ଷରେ ବିଜୁ ପଟ୍ଟନାୟକ ଥିଲେ, ହରେକୃଷ୍ଣ ମହତାବ ଥିଲେ, ଆର୍ ଏନ୍ ସିଂଦେଓ ଥିଲେ। ସେ ବିଧାନସଭାରେ କିଛି ଏତେ ରାଜ୍ୟର ସମସ୍ତ ସମ୍ମାନାସ୍ପଦ ବ୍ୟକ୍ତିମାନେ ଥିଲେ, କୌଣସି ସଦସ୍ୟ ବିଶୃଙ୍ଖଳା ଆଚରଣ ସେଠି କରିପାରିବ? କରିପାରିବନି। ତା ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ମୁଁ କହିବି, ଇଭିନ୍ ଜନତା ପାର୍ଟି ସରକାର ସମୟରେ ଦେଖନ୍ତୁ, ଯେତେବେଳେ ଇଭିନ୍ 1980ରେ ଯେତେବେଳେ କଂଗ୍ରେସର ବହୁ ସଂଖ୍ୟା ଥିଲା ରେ ଆସିଥିଲା ମଧ୍ୟ, ସେତେବେଳେ ମଧ୍ୟ ବିରୋଧୀ ପକ୍ଷର ଭୂମିକାକୁ ଦେଖନ୍ତୁ ଏବଂ ସରକାରୀ ଦଳର ଆଭିମୁଖ୍ୟ ଦେଖନ୍ତୁ। ଏପରିକି ଶେଷରେ ଆସିକି ବିଜେଡି ବିଜେପି ସରକାରରେ ମଧ୍ୟ ବି ଯେଉଁ ସମୟରେ ଇଭିନ୍ ଜାନକୀବଲ୍ଲଭ ପଟ୍ଟନାୟକ ବିରୋଧୀ ଦଳର ନେତା ଥିଲେ, ଆପଣ ଦେଖନ୍ତୁ ଗୋଟେ ଗୃହରେ ନେତୃତ୍ୱର ଏବଂ ଆଚରଣ ଉଚ୍ଚାରଣ ଭିତରେ ଗୋଟାଏ ନିୟନ୍ତ୍ରଣ ଥିଲା। ବର୍ତ୍ତମାନ ମୁଁ କହୁଛି ଅନେକ ସମୟରେ ବର୍ତ୍ତମାନ ଅସୁବିଧା ହେଇଛି କ'ଣ, ଆମେ ସମ୍ମାନ ଅଛି ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଗୃହର ନେତା ଏବେ ତ ଟିକେ ଟିକେ ଆସୁଛନ୍ତି, ଯଦି ମୁଖ୍ୟମନ୍ତ୍ରୀ ଗୃହକୁ ନ ଆସିବେ, କମ୍ ସମୟ ଆସିବେ, ବିରୋଧୀ ପକ୍ଷରେ କୌଣସି ନେତା ନାହାନ୍ତି ଯାହାକୁ ସମସ୍ତେ ସମ୍ମାନ କରିବେ, ସରକାରୀ ପକ୍ଷରେ ବିଧାୟକ ନାହାନ୍ତି ଯେଉଁମାନଙ୍କର ବିଧାନସଭା ବିଷୟରେ ଜ୍ଞାନ ଗାରିମା ଅଛି। ଆପଣ କୁହନ୍ତୁ କେଉଁ କେଉଁ ପ୍ରକାର ଲୋକ ଥିଲେ ଏ ବିଧାନସଭାରେ ବହୁତ ଭଲ ବିତର୍କ ହେଇଛି। ଆପଣ ଯଦି ଦେଖିବେ ପୁରୁଣା ବହୁତ ଭଲ ଭଲ ବିତର୍କ ହେଇଛି, କାରଣ ସେଇଭଳି ଗାରିମାପୂର୍ଣ୍ଣ ବ୍ୟକ୍ତିମାନେ ଥିଲେ ଏବଂ ସେମାନେ ବାରମ୍ବାର ନିର୍ବାଚିତ। ଇଭିନ୍ ତ୍ରିଲୋଚନ କାନୁନଗୋ କୁହନ୍ତୁ ଏବଂ ଇଏ ପଟ୍ଟନାୟକ କୁହନ୍ତୁ, ବହୁତ ଲୋକ ଥିଲେ, ବିଜୟ ମହାପାତ୍ର କୁହନ୍ତୁ, ଏମାନଙ୍କର ବିଧାନସଭା ବିବରଣୀ ସବୁ ଦେଖନ୍ତୁ, ବହୁତ ଭଲ ଆଲୋଚନା ହେଇଛି ବିଧାନସଭାରେ। କଥା ହେଉଛି ଯଦି ଆମେ ନ ଚାହିଁବା, ଆମେ ଗୋଟେ ଏଇ ମନୋବୃତ୍ତି ନେବା ଯେ ବିଧାନସଭା ଆମେ ଡାକିଛୁ ବା ଡାକିବାକୁ ଯେହେତୁ ବାଧ୍ୟ ଆମେ ଡାକିଛୁ, ଆମର କିଛି ବିଲ୍ ପାସ୍ କରେଇ ନେବା, ଆମେ ଚାଲିଯିବା।
ଓକେ, ଅର୍ଥାତ୍ କେବଳ ଔପଚାରିକତା ଅବଲମ୍ବନ କରାଯାଉଛି, ନିରପେକ୍ଷତା ବହୁତ ଦୂରରେ ଏବଂ ଯେଉଁ ସୁଯୋଗ ବିରୋଧୀଙ୍କୁ ଦେବା କଥା ତାହା ଦିଆଯାଉ ନାହିଁ।
କିନ୍ତୁ ଏଇ ଯୋଉ ଲକ୍ଷ୍ୟ ଦେଇକି ଆମେ କାମ କରିବା, ବିରୋଧୀ ପକ୍ଷ ଭାବିବେ ଯାହା
ଶ୍ରୀଯୁକ୍ତ ସଞ୍ଜୟ ବାବୁ, ଏଇ ଯେଉଁ ଅଭିଯୋଗକୁ ଆପଣ କେମିତି ଦେଖିବେ? କାରଣ ଗୁରୁ ଦାୟିତ୍ୱ ହେଉଛି ଶାସକ ଦଳର, ସେମାନେ ବିରୋଧୀଙ୍କୁ ମଧ୍ୟ କନଫିଡେନ୍ସକୁ ନେଇକି ଗୃହକୁ ସୁରୁଖୁରୁରେ ଚଲାଇବାର ଆବଶ୍ୟକତା ରହୁଛି।
ଖାରବେଳ ଯାହା କହିଲେ ଠିକ କଥା, ବିରୋଧୀ କହିବାର ସୁଯୋଗ ପାଉନାହାନ୍ତି।
ଦେଖନ୍ତୁ, ଯେତେବେଳେ ମାନନୀୟ ବାଚସ୍ପତି ବାରମ୍ବାର ବିଜନେସ୍ ଆଡ଼ଭାଇଜରୀ କମିଟିର ମିଟିଂ ଡାକୁଛନ୍ତି, ସର୍ବଦଳୀୟ ବୈଠକ ଡାକୁଛନ୍ତି, ସେଇ ବୈଠକରେ ମାନନୀୟ ସଭ୍ୟମାନେ ସବୁ ଜିନିଷରେ ହଁ ଭରୁଛନ୍ତି ଏବଂ ସଠିକ୍ ଠିକଣା ଢଙ୍ଗରେ ବିଧାନସଭା କାଲି ଚାଲିବ କିମ୍ବା ଆଜି ସେକେଣ୍ଡ ହାଫ୍ ଚାଲିବ, ଏଇ ପ୍ରକାର ଆଲୋଚନା ହେଇକରି ସବୁ ଜିନିଷ ନିଷ୍କର୍ଷରେ ପହଞ୍ଚୁଛି।
ହଁ, ଆଚ୍ଛା, ହଁ ହଁ, ଆଚ୍ଛା, ହୁଁ ହୁଁ,
କିନ୍ତୁ ଯେତେବେଳେ ପୁଣି ଗୃହ ଆରମ୍ଭ ହେଉଛି, ୱେଲ୍ ମଧ୍ୟକୁ ପଳେଇ ଆସୁଛନ୍ତି, ଯେଉଁଟାକି ବିଲକୁଲ ସୌଜନ୍ୟତା ନୁହଁ।
ଆଚ୍ଛା, ହୁଁ।
ଗୋଟିଏ ଆମେ ଯେଉଁ ପ୍ରକାରର ଗୋଟେ
ନାଇଁ, ୱେଲ୍ ଭିତରକୁ ଆସିବାର ତ କିଛି କାରଣ ରହୁଛି, କିଛି ଆଧାର ନେଇକି ତ ଆସୁଛନ୍ତି, ବିନା ଆଧାରରେ ଆସିଯାଉଛନ୍ତି କି?
ନାଇଁ, ଦେଖନ୍ତୁ, ଆପଣ ଲକ୍ଷ୍ୟ କରନ୍ତୁ, ବିନା କାରଣରେ ପ୍ରଶ୍ନୋତ୍ତର ସମୟରେ ୱେଲ୍କୁ ଆସିବାର କ'ଣ ଆବଶ୍ୟକତା ଅଛି ମୁଁ ତ ବୁଝିପାରୁନାହିଁ।
ହଁ, ଆଚ୍ଛା, ହଁ,
ଶୂନ୍ୟ କାଳରେ ଆସିବାର କ'ଣ ଆବଶ୍ୟକତା ଅଛି? ଯଦି ଶୂନ୍ୟ କାଳରେ ଏବଂ ପ୍ରଶ୍ନୋତ୍ତର କାଳରେ ତ ତାଙ୍କୁ କିଛି କହିବାର ନାହିଁ, ପ୍ରଶ୍ନର ଉତ୍ତର ମନ୍ତ୍ରୀମାନେ ଦେବେ।
ହୁଁ ହୁଁ
ମନ୍ତ୍ରୀମାନଙ୍କୁ ଉତ୍ତର ନ ଦେବା ପାଇଁ ଯେଉଁ ପ୍ରକାରର ସେମାନେ ଗଣ୍ଡଗୋଳ ସୃଷ୍ଟି କରୁଛନ୍ତି, ତାର କ'ଣ ଆବଶ୍ୟକତା ଅଛି? ଏଥିରେ ସରକାରୀ ଦଳ କେଉଁଠି ତାଙ୍କୁ ଉସ୍କେଇ ଦେଲା କି କେଉଁଠି ତାଙ୍କୁ ଅସୁବିଧାରେ ପକାଇ ଦେଲା ଯେ ଆପଣ ୱେଲ୍ ମଧ୍ୟକୁ ପଳେଇ ଆସିଲେ ଏବଂ ପ୍ରଶ୍ନକାଳ ଏବଂ ଶୂନ୍ୟକାଳକୁ ଅଟକେଇ ଦେବେ, ବନ୍ଦ କରିଦେବେ? ଏଇଟା କି ପ୍ରକାରର ମାନସିକତା? ଏଥିରୁ ଆପଣ ଲକ୍ଷ୍ୟ କରନ୍ତୁ, ଶ୍ରୀଯୁକ୍ତ ରବି ଦାସ ବହୁତ ଅଭିଜ୍ଞ ଲୋକ, ବହୁତ ବିଧାନସଭା ଦେଖିଛନ୍ତି, କିନ୍ତୁ ଏଇ ଜିନିଷଟା ନିଶ୍ଚିତ ଭାବରେ ମୁଁ ଆଶା କରିବି ଯେ ଶ୍ରୀଯୁକ୍ତ ଦାସ ୟା ଉପରେ ମଧ୍ୟ ଦୃଷ୍ଟି ଦେବେ ଯେ ଯେତେବେଳେ ଶୂନ୍ୟକାଳ ହେଉଛି କି ଯେତେବେଳେ ପ୍ରଶ୍ନକାଳ ହେଉଛି, ସେତିକିବେଳେ ଯେଉଁ ବିଭିନ୍ନ ସମସ୍ୟା ସମ୍ବଳିତ ପ୍ରଶ୍ନ ଗୁଡ଼ିକ ରହିଛି ବିଧାନସଭା ସମ୍ମୁଖରେ, ମାନ୍ୟବର ମନ୍ତ୍ରୀମାନେ ମାନ୍ୟବର ବିଧାୟକମାନଙ୍କର ପ୍ରଶ୍ନର ଉତ୍ତର ଦେଲେ ଓଡ଼ିଶାବାସୀ ଜାଣନ୍ତେ ଯେ ସରକାରଙ୍କର ଆଭିମୁଖ୍ୟ କ'ଣ ଅଛି, କେଉଁ ଜିନିଷର ସମାଧାନ ହେଲା, କେଉଁ ଜିନିଷ ଆଗାମୀ ଦିନରେ ସରକାର ଟେକଅପ୍ କରିବାକୁ ଯାଉଛନ୍ତି।
ହୁଁ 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 ହୁଁ
କୌଣସି ଜିନିଷ କରେଇ ଦେଉନାହାନ୍ତି।
ହୁଁ
ଆପଣଙ୍କର ଯେଉଁ କହିବାର ଯେଉଁ ଦାବିଟି ବାରମ୍ବାର କହୁଛନ୍ତି, କିମ୍ବା ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ ମଧ୍ୟ ସେଇ କଥା କହିଲେ ଯେ ତାଙ୍କୁ କହିବାର ସୁଯୋଗ ଦିଆଯାଉ ନାହିଁ, ଏଇଥିରେ କେଉଁଠି ସୁଯୋଗର ଅଭାବ ରହିଲା?
ହୁଁ ହୁଁ ହୁଁ
ପ୍ରଶ୍ନକାଳ ମଧ୍ୟରେ କିମ୍ବା ଶୂନ୍ୟକାଳ ମଧ୍ୟରେ ଏଇଟା ଗୋଟେ ସୁଯୋଗ ଥାଏ।
ହୁଁ
ଏବଂ ଆପଣ ଜାଣିକରି ଖୁସି ହେବେ ଯେ ଓଡ଼ିଶା ବିଧାନସଭା ଗୋଟେ ଦେଶର ଅନ୍ୟ ଯେତେକ ବିଧାନସଭା ଅଛି, ବିଭିନ୍ନ କମିଟିରେ ଶ୍ରୀଯୁକ୍ତ ରବି ଦାସ ମହୋଦୟ ମଧ୍ୟ ଅନ୍ୟ ବିଧାନସଭାମାନଙ୍କର ଉପରେ ତର୍ଜମା କରୁଥିବେ, ଦେଖୁଥିବେ, ଏବଂ ଖାରବେଳ ବାବୁ ଲୋକସଭାର ସଦସ୍ୟ ହିସାବରେ ବିଭିନ୍ନ ରାଜ୍ୟକୁ ବୁଲିଛନ୍ତି।
ହୁଁ
ଓଡ଼ିଶା ବିଧାନସଭାରେ ଯେତେ ଗଣତାନ୍ତ୍ରିକ ଉପାୟରେ ହାଉସ୍ ଚଲାଯାଏ କିମ୍ବା ଯେଉଁ ପ୍ରୋସିଜିଓର ଅଫ୍ the house ଚାଲେ, ବିଜନେସ୍ ଅଫ୍ the house ଚାଲେ, ତାଠୁ ବହୁତ ଖରାପ ପରିସ୍ଥିତିରେ ବହୁତ ଅନ୍ୟ ରାଜ୍ୟମାନେ ଅଛନ୍ତି।
ଆଜ୍ଞା, ହୁଁ ହୁଁ ହୁଁ
କିନ୍ତୁ ଏଇଠି ଆମେ ନିଶ୍ଚିତ ଭାବରେ ଆଶା ରଖିବା ଯେ ମାନନୀୟ ବିରୋଧୀ ଦଳର ବିଧାୟକ ବନ୍ଧୁମାନେ ସେମାନେ ଯେଉଁ ପ୍ରକାରର ଶାଳୀନତା ରଖିବା କଥା, ଯଦି ଗୋଟେ ଜିନିଷ ତାଙ୍କୁ କହିବାର ସୁଯୋଗ ଦିଆହେଉନାହିଁ, ସୁଯୋଗ ଦିଆହେଉନାହିଁ ମାନେ ଜଣେ ମହିଳାକୁ ଆପଣ ଅପମାନିତ କରିବେ, ସେଇଟା କ'ଣ ତାର ପ୍ରଶ୍ନର ଉତ୍ତର ହେଲା?
ହୁଁ ଆଚ୍ଛା, ହୁଁ,
ଆପଣ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଭିତରେ ନିଶ୍ଚିତ ଭାବରେ ତାର ଆନ୍ଦୋଳନ କରିବାର ଅଛି, ତାକୁ ପ୍ରତିରୋଧ କରିବାର ଅଛି, ତାର ଦାବି ଜଣାଇବାର ଅଛି।
ଠିକ୍। ନାଇଁ, ସେ ପ୍ରଶ୍ନର ଉତ୍ତର ଏକ୍ଜାକ୍ଟଲି ସେ ପ୍ରଶ୍ନର ଉତ୍ତର ତ ଜଣେ ମହିଳାଙ୍କୁ ଆକ୍ଷେପ କରିବା, ତାଙ୍କୁ ଏଭଳି ଭାବେ ଅପମାନଜନକ ଶବ୍ଦ କହିବା, ଏଇଟା ତ ଉଚିତ ନୁହେଁ। କିନ୍ତୁ ଗୋଟେ ନିରପେକ୍ଷତା ଯୋଉଠି ଆସିବା କଥା ଜଣେ ବାଚସ୍ପତିଙ୍କର, ତାହା ମଧ୍ୟ ଆସିବା ଦରକାର।
ନାଇଁ ନାଇଁ, ଦେଖନ୍ତୁ, ନାଇଁ ନାଇଁ, ବିରୋଧ ନାଇଁ, ଦେଖନ୍ତୁ, ଯେତେବେଳେ ଆପଣ ଗୋଟେ ଅଶାଳୀନ ବ୍ୟବହାର କରୁଛନ୍ତି, ତାକୁ ଘୋଡ଼େଇବା ପାଇଁ ଆମକୁ ସୁଯୋଗ ଦିଆଗଲାନି।
କାହିଁକି ଅଭିଯୋଗ ଆସିବ? କାହିଁକି ଅଭିଯୋଗକୁ ଆଧାର ଗୋଟେ ମିଳିବ? ହଁ ହଁ ହଁ,
ଆପଣ ମୋତେ କୁହନ୍ତୁ ଯେ ପ୍ରଶ୍ନ କାଳରେ କ'ଣ ସୁଯୋଗ ତାଙ୍କୁ ଦିଆହେଲାନି ଯେ ସେମାନେ ଅଟକେଇଲେ?
ଆଚ୍ଛା,
ଶୂନ୍ୟ କାଳରେ କ'ଣ ସୁଯୋଗ ଦିଆହେଲାନି ଯେ ସେମାନେ ଅଟକେଇଲେ?
ହୁଁ ହୁଁ ହୁଁ,
ପ୍ରଶ୍ନକାଳ ଶୂନ୍ୟକାଳ ଚାଲିବାରେ କ'ଣ ଅସୁବିଧା ହେଉଛି?
ଓକେ,
ସେମାନେ ଯେଉଁ ଆଡ଼ଜର୍ନମେଣ୍ଟ ମୋସନ ଆଣୁଛନ୍ତି, ସେଟା କ'ଣ କିଏ ମନା କରୁଛି?
ହଁ, ରାଇଟ୍।
ଆଡ଼ଜର୍ନମେଣ୍ଟ ଆଣିକିରି କରୁନାହାନ୍ତି।
ମୁଁ ଏ ପ୍ରସଙ୍ଗକୁ ନେଇକି ପରବର୍ତ୍ତୀ ସମୟରେ ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁଙ୍କ ପାଖକୁ ଆସିବି। ଶ୍ରୀଯୁକ୍ତ ଅମିୟ ପାଣ୍ଡ, ପ୍ରକୃତରେ ବିଧାନସଭା ପରିଚାଳନାର ଗୋଟେ ବିଧି ବ୍ୟବସ୍ଥା ଅଛି, ବିଜନେସ୍ ଆଡ଼ଭାଇଜରୀ କମିଟିରେ ନେଇ ଆଲୋଚନା ମଧ୍ୟ ହେଇଥାଏ, ସର୍ବଦଳୀୟ ବୈଠକରେ ମଧ୍ୟ ଆଲୋଚନା ହେଇଥାଏ। ଯଦି ଆପଣମାନେ ସମସ୍ତେ, ଶାସକ ଦଳ, ବିରୋଧୀ ଦଳ ସମସ୍ତେ ଗୋଟିଏ ଜାଗାରେ ସହମତ ହେଉଛନ୍ତି, ତାହେଲେ ବ୍ୟତିକ୍ରମଟି କାହିଁ ଆସୁଛି?
ନାଇଁ, ଦେଖନ୍ତୁ, ଖାରବେଳ ବାବୁ ଗୋଟେ ଭଲ କଥା କହିଲେ
ହଁ,
ଯେ ସ୍ପିକର ମାନେ ନିରପେକ୍ଷ ଯଦି ହୁଅନ୍ତେ ତାହେଲେ ବିରୋଧୀ ଦଳ।
ଏ ଜିନିଷ ହୁଅନ୍ତା।
ଏକ୍ଜାକ୍ଟଲି ସେଇଟା ସତ କଥା।
ହୁଁ
ତ ମୋତେ ଲାଗୁଛି ଯେମିତି ନବୀନ ବାବୁ ଏବେ କହିଲେ ଯେ ମୋଦିଙ୍କୁ ସେ 100ରୁ 80 ମାର୍କ ଦେଉଛନ୍ତି, ମୋତେ ଲାଗୁଛି ଆମର ଯେ ସ୍ପିକର ଏବେ ହେଇଛନ୍ତି, ସେ ଲୋକସଭାର ସ୍ପିକର ବା ରାଜ୍ୟସଭାରେ ଯିଏ ପ୍ରିଜାଇଡ଼ କରୁଛନ୍ତି ତାଙ୍କୁ 100% ମାର୍କ ଦେଇକି ତାଙ୍କ ଦ୍ୱାରା ଉଦ୍ବୁଦ୍ଧ ହେଇଯାଇଛନ୍ତି, ଯିଏ ବିଲକୁଲ ବିରୋଧୀ ଦଳଙ୍କୁ କହିବାକୁ ଦେଉନାହାନ୍ତି, ଯିଏ ମାଇକ୍ରୋଫୋନ୍ ଅଫ୍ କରିଦେଉଛନ୍ତି, ସେ ତମାମ ଅଭଦ୍ରାମୀ ଯେଉଁ ହେଉଛି ତାକୁ ମୁରୁକି ହସା ମାରୁଛନ୍ତି ଏବଂ ଆଲାଉ କରୁଛନ୍ତି, ସେ ତ ଇନ୍ସପାୟାର୍ଡ ହେଇଯାଇଛନ୍ତି, ବହୁତ ଇନ୍ସପାୟାର୍ଡ ହେଇଯାଇଛନ୍ତି ମୋଦି ମଡେଲରେ।
ହୁଁ, ଆଚ୍ଛା, ହୁଁ ହୁଁ
ନବୀନ ବାବୁ 80%, ଇଏ 100%, ସେଥିପାଇଁ ଇଏ ବିରୋଧୀ ଦଳମାନଙ୍କୁ ଦେଉନଥିବେ।
ହୁଁ ହୁଁ
ତ ସେଠି ସେଇ ଯେଉଁ ଉତ୍ସାହର ଉତ୍ସଟି ଯେଉଁଠି ଡିଫେକ୍ଟିଭ ଆଉ ଇନଫେକ୍ସିୟସ୍, ତାର ପରିଣତି ଆଉ ପରିଣାମ ଭୋଗୁଛି।
ହୁଁ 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 ହୁଁ
ସେଥିରୁ ସେ ନିବୃତ୍ତ ହେବା ଦରକାର। ସେଠି ଆଣ୍ଟିଭାଇରସ୍ ପକାଇବା ଦରକାର ଯେ ତା ଦ୍ୱାରା ଯେମିତି ସେ ଇନଫେକ୍ଟେଡ୍ ନ ହେବେ, ଆମ ହାଉସ୍ ଇନଫେକ୍ଟେଡ୍ ନ ହଉ। ଏଠି ମଧ୍ୟ ଆମ୍ପଲ୍ ଅପରଚ୍ୟୁନିଟି ଦିଆଯାଉ ବିରୋଧୀ ଦଳମାନଙ୍କୁ ତାଙ୍କ କଥା କହିବା ପାଇଁ। ସେଇଟା ଯଦି ନ କରିବେ, ତାହେଲେ ଫିର୍ ବି ମୁଁ again I want to repeat ଯେ ପୁରା ମିଲିଭଗତ ଅଛି, ତାହାର ରିଫ୍ଲେକ୍ସନ୍ ହେଉଛି।
ଓକେ, ସେ ତ ଖାରବେଳ ସ୍ୱାଇଁ, ଏଠି ଦୁଇଟା ଅଭିଯୋଗ ଆସୁଛି। ପ୍ରଥମ କଥା ହେଉଛି ଯେ ଯେଉଁଭଳି ଭାବେ ସେ ତ ଅମିୟ ପାଣ୍ଡବ କହିଲେ ଯେ ଯେଉଁଠୁ ଉତ୍ସ, ଅର୍ଥାତ୍ ଯେଉଁ ମଡେଲକୁ ଆପଣମାନେ ବିରୋଧ କରୁଛନ୍ତି ସେଇ ମଡେଲକୁ ଆଡପ୍ଟ କରୁଛି ଆପଣଙ୍କ ଦଳ। ଏବଂ ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁଙ୍କର ଯେଉଁ ଆଧାରକୁ ନେଇକି ଯେଉଁ ପ୍ରକାର ତଥ୍ୟ ମଧ୍ୟ ଆସୁଛି, ଯାହାକୁ ଆପଣ ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ କହିଥିଲେ ଯେ ସୁଯୋଗ ଦେଉନାହାନ୍ତି, କଥା ଉଠୁଛି କେଉଁ ଜାଗାରେ ସୁଯୋଗ ଦିଆହେବ? ସୁଯୋଗ ତ ଗୋଟେ ବିଧି ବ୍ୟବସ୍ଥା ଭିତରେ ଆସିବ, ଆପଣ ଯେତେବେଳେ ଚାହିଁବେ ସେତେବେଳେ ସୁଯୋଗ ମିଳିବ କି? ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ।
କଥାଟା ହେଉଛି କ୍ରୋଧଟା ରହୁଛି ଅନ୍ୟ ଆଡ଼େ। ମୁଁ ମାନୁଛି ଯେ ଗୋଟେ ପ୍ରସଙ୍ଗ ଉଠୁଛନ୍ତି, ଜିରୋ ଆୱାରରେ କାହିଁକି ୱେଲ୍କୁ ଯାଉଛନ୍ତି, ପ୍ରଶ୍ନୋତ୍ତର କାଳରେ ଯାଉଛନ୍ତି। ଆପଣ ମନେ ରଖନ୍ତୁ, ଇଏ ରହୁଛି କ୍ରୋଧଟା ରହୁଛି ଅନ୍ୟ କାରଣରୁ। ଏଇଟା ହେଉଛି କେବଳ ଉପଲକ୍ଷ୍ୟ। ତେଣୁ ଯଦି ମୂଳରୁ ବିରୋଧୀ ଦଳମାନଙ୍କର ଗୋଟେ ଧାରଣା ହୁଅନ୍ତା ଯେ ତାଙ୍କ ପ୍ରତି ନ୍ୟାୟ କରାଯାଉଛି, ବାଚସ୍ପତି ହେଉଛନ୍ତି ନିରପେକ୍ଷ ଏବଂ ସିଏ ତାଙ୍କୁ ମଧ୍ୟ ଠିକ ଭାବରେ ଦେଖୁଛନ୍ତି, ତାଙ୍କ କଥାକୁ ବୁଝୁଛନ୍ତି, ତାହେଲେ କେହି ଆଉ ଜିରୋ ଆୱାରରେ ଯାଆନ୍ତେ ନାହିଁ ୱେଲ୍ ଭିତରକୁ, ବା କେହି ଯାଆନ୍ତେ ନାହିଁ, ପ୍ରଶ୍ନୋତ୍ତର କାଳରେ ଯାଆନ୍ତେନି। ତେଣୁ ଏଇଟା କେବଳ ଏଇ ଗୋଟିଏ ଘଟଣା ଉପରେ ହେଉଛି ତା ନୁହେଁ, ଏଇଟା ହେଉଛି ଗୋଟେ ସବୁର ଅସନ୍ତୋଷର ଇଏ ହେଉଛି ଗୋଟେ ସମାହାର, ଇଏ ହେଉଛି ଗୋଟେ ପ୍ରତିଫଳନ। ତେଣୁ ମୋର ପୁଣି ସେଇ କଥାଟା କହୁଛି ଯେ ବାଚସ୍ପତିମାନେ ନିଜକୁ ନିରପେକ୍ଷ ହିସାବରେ ଉପସ୍ଥାପିତ କରନ୍ତୁ ଏବଂ ବିରୋଧୀ ଦଳମାନଙ୍କ ସାଙ୍ଗରେ ଏଇ ଯୋଉ ବିଜନେସ୍ ଆଡଭାଇଜରୀ କମିଟିର ଯେତେବେଳେ ମେମ୍ବର
ଆଜ୍ଞା ସାର୍, ଆପଣ ଯୋଉ ନିରପେକ୍ଷତାର କଥା କହୁଛନ୍ତି ସାର୍, ଯୋଉ କଥା ଅଭିଯୋଗ କରୁଛନ୍ତି ସେ ତ ଅମିୟ ପାଣ୍ଡବ ଯେ ନିରପେକ୍ଷତା ମଧ୍ୟ ସବୁଠି ରହିବା ଦରକାର, କେନ୍ଦ୍ରରେ ମଧ୍ୟ ସେ ନିରପେକ୍ଷତା ରହୁଛି କି ନାହିଁ ସେ ନେଇକି ମଧ୍ୟ ସେ ଅଭିଯୋଗ ବାଢୁଛନ୍ତି ଏବଂ ଅଭିଯୋଗ ଏଇଆ ରହୁଛି ଯେ କେନ୍ଦ୍ର ଯାହା କରୁଛି ରାଜ୍ୟ ସେଇଠି ଶିଖୁଛନ୍ତି।
ଲୋକସଭା ଏବଂ ରାଜ୍ୟସଭା।
ନାଇଁ, କେନ୍ଦ୍ରରେ ସେମିତି ନାହିଁ ଆଜ୍ଞା, ସେ ଖାଲି ଗୋଟେ କହିବା ପାଇଁ କହିଦଉଛନ୍ତି। କିନ୍ତୁ କେନ୍ଦ୍ରରେ ସବୁବେଳେ ବାଚସ୍ପତି ମାନେ କହନ୍ତି ବିରୋଧୀ ଦଳକୁ, ଆମେ ଆପଣଙ୍କୁ ସବୁବେଳେ ସମୟ ଦଉ। ଆମେ ଆପଣ କିଏ କହିବାକୁ ଚାହୁଁଛନ୍ତି କୁହନ୍ତୁ, କେନ୍ଦ୍ରରେ ସେମିତି ହୁଏନି। କାରଣ
ବିଗତ ଦିନରେ ଅଭିଯୋଗ ଏଇଆ ଆସିଥିଲା, କିଛି ଜାଗାରେ ମାଇକ୍ ବନ୍ଦ କରି ଦିଆଯାଇଥିଲା, ସେ କହୁଥିଲେ କିନ୍ତୁ ତାଙ୍କ ଶବ୍ଦ ଶୁଭୁ ନଥିଲା।
ସାରା ଦେଶ ଦେଖିଛି।
ନା, ମାଇକ୍ ବନ୍ଦ ଧରାଯାଉ ଆପଣଙ୍କୁ 5 ମିନିଟ୍ ଦିଆହେଇଛି, ଆପଣ ଅଧଘଣ୍ଟେ କହିସାରିବା ପରେ ବନ୍ଦ କରିବେନି, ମାଇକ୍ ବନ୍ଦ କରିବେନି, ଆଉ କଣ କରିବେ?
ଆକ୍ସନ କଣ ନେଲେ?
ତେଣୁ କରିକି ଇଏ କଥା ଗୁଡ଼ାକ ମଧ୍ୟ ଦେଖିବା ଉଚିତ। ସାଧାରଣତଃ ଯୋଉମାନେ ଯୋଉ ପ୍ରତିନିଧି ମାନେ ଭଲ କୁହନ୍ତି, ବାଚସ୍ପତି ମାନଙ୍କର ତାଙ୍କ ପ୍ରତି ବହୁତ ସହାନୁଭୂତି ଥାଏ। ମୁଁ ସବୁଆଡ଼େ ଏକଥା ଦେଖିଛି, ସେ ସେମାନଙ୍କୁ କହିବାକୁ ସୁଯୋଗ ଦିଅନ୍ତି ଯେ ହଁ ଇଏ ଭଲ କହୁଛି। ମତେ ତ ଦିଆହେଇଛି ସେଇଭଳି ଭାବରେ। ମୋର ସେ ଯୋଉ କମ୍ୟୁନିଷ୍ଟ ପାର୍ଟି ସାଙ୍ଗରେ ମୋଟେ ପଡ଼େନି, ସୋମନାଥ ଚାଟାର୍ଜୀଙ୍କ ସାଙ୍ଗରେ ମୋର ପଡ଼ୁନଥିଲା, କିନ୍ତୁ ସେ ମୋତେ କହିବାକୁ ସୁଯୋଗ ଦଉଥିଲେ। ତେଣୁ କଥା ହେଉଛି ଯେ ବାଚସ୍ପତି ମାନେ ଏ ବିଷୟରେ ସତର୍କ ହେବା ଉଚିତ। ଆଉ ଯୋଉମାନେ ଭଲ କହନ୍ତି ବାଚସ୍ପତି ମାନେ ତାଙ୍କୁ ସୁଯୋଗ ଦିଅନ୍ତି ଏବଂ ସେମାନେ ଦେବେ, ସେଇ କଥା ବି ବାଚସ୍ପତି ମାନେ ସଂକେତ ଦେବା ଉଚିତ। ବିଜନେସ୍ ଆଡଭାଇଜରୀ କମିଟି ମିଟିଂରେ ସେ ବି କହିବା ଉଚିତ ବିରୋଧୀ ଦଳମାନଙ୍କୁ, କୋଉ ବିଷୟରେ ତୁମେ କହିବାକୁ ଚାହୁଁଛ କୁହ, ମୁଁ ତୁମକୁ ସୁଯୋଗ ଦେବି। ଏଇଭଳି କଥା ହେଲେ ଇଏ ଗଣ୍ଡଗୋଳ ସବୁ ହବ ନାହିଁ, ଅନେକ କମିଯିବ, 100% ବନ୍ଦ ହେଇଯିବ ମୁଁ ସେ କଥା କିନ୍ତୁ ଅନେକ ପରିମାଣରେ କମିଯିବ
ସମ୍ଭବ ନୁହେଁ, ନିଶ୍ଚିତ ଭାବେ। ତ ରବି ଦାସ, ଆ ଭିତରେ ପ୍ରକୃତରେ ଆଉ ବେଶୀ ଦିନ ତ ନାହିଁ, ଆଉ ମାତ୍ର 2 ଦିନ ବିଧାନସଭା ଯେଉଁ କାର୍ଯ୍ୟ ଦିବସ ରହିଛି, କିନ୍ତୁ କଥା ଉଠୁଛି ଯେ ଏଇ ଯେଉଁ ପୁରା ପ୍ରକରଣ କେବଳ ଏ ବିଧାନସଭା ଅଧିବେଶନରେ ଆମେ ଦେଖୁନେ, ବିଗତ ଦିନମାନଙ୍କରେ ବିଗତ ଅଧିବେଶନରେ ମଧ୍ୟ ଏଇଭଳି ଭାବେ ଚିତ୍ର ଆମେ ଦେଖୁଥିଲେ ଯେ ଗୋଟେ ଅସ୍ୱାଭାବିକତା ଭିତରେ କିଛି ଦିନ ବିଧାନସଭା ଚାଲିବ, ତାପରେ ମୁଲତବୀ ହେଇଯିବ। ଏ ପ୍ରକାର ପ୍ରକରଣ ଯେଉଁ କଥା ଆପଣ ମଧ୍ୟ କହୁଛନ୍ତି ଯେ କିଛି ବର୍ଷ ହେଲାଣି ଏକଥା ଦେଖି ଆସୁଛନ୍ତି, ତ ଏକଥା ବାରମ୍ବାର କାହିଁକି ଘଟୁଛି? ରାଜ୍ୟରେ କ'ଣ ପ୍ରସଙ୍ଗ ନାହିଁ? ରାଜ୍ୟରେ କ'ଣ ଲୋକଙ୍କ ସମସ୍ୟା ନାହିଁ, ଯାହାର କ'ଣ ସମାଧାନ ବାବଦରେ ବିରୋଧୀ ଶାସକ ଗଠନମୂଳକ ଗୋଟେ ଆଲୋଚନା କରିପାରିବେନି କି?
ନାଇଁ, ଗୋଟେ ପ୍ରଥମ କଥା ଯୋଉଟା କହିଲେ, ଗୃହର ମଧ୍ୟଭାଗକୁ ୱେଲ୍କୁ ମେମ୍ବର୍ସ ଆସିବା କୌଣସି ପ୍ରକାର ଉଚିତ ନୁହେଁ। ଏଇଟା ବାରମ୍ବାର ଆଲୋଚନା ହେଲେ ମଧ୍ୟ ହେଉଛି। ତାର ହେଉଛି ଓଡ଼ିଶା ବିଧାନସଭାରେ ସେଟା ହେବାର ଗୋଟେ ବଡ଼ କାରଣ ହେଉଛି, ସାଧାରଣତଃ ପାର୍ଲାମେଣ୍ଟକୁ ମଧ୍ୟ ଏମାନେ ଦେଖୁନାହାନ୍ତି। ଆମ ଓଡ଼ିଶା ବିଧାନସଭାର ନିଜର ନିୟମ ଅଛି। ଆମେ ଯେ ପାର୍ଲାମେଣ୍ଟ ଦ୍ୱାରା ପୁରା ଗାଇଡେଡ୍ ତା ନୁହେଁ, ଓଡ଼ିଶା ବିଧାନସଭା ଚଳାଇବା ପାଇଁ ନିଜର ନିୟମ ଅଛି। ଆଉ ଧରନ୍ତୁ 5 ଜଣ 10 ଜଣ ସଦସ୍ୟ ବିରୋଧୀ ଦଳର ଗୋଟା ବିଷୟରେ ନିଜ ଆସନ ଛିଡ଼ା ହେଇ ପାଟିତୁଣ୍ଡ କଲେ, ତାହେଲେ ମଧ୍ୟ ସ୍ପିକର ତାକୁ ଆଡଜର୍ନ କରିଦେବା କଥା। କ'ଣ ଅପୋଜିସନ କହିବାକୁ ଚାହୁଁଛି, ଆଡଜର୍ନ କରିକି ବୁଝିକି ତାପରେ ପୁଣି ଯିବା କଥା। କଥା ହେଉଛି ଆମର ଏଠି ୱେଲ୍କୁ ଗଲେ ଯାଇ ଆଡଜର୍ନ ହବ, ଏଠି ବ୍ୟବସ୍ଥା ହେଇଗଲା ଯଦି 5 ଜଣ ସବୁ ଓଲ୍କୁ ଚାଲିଯିବେ ତାହେଲେ ଆଡଜର୍ନ ହବ। ଏଇଟା what is this attitude? 10 ଜଣ 15 ଜଣ ଯେଉଁ ଅପୋଜିସନ ସଦସ୍ୟ ନିଜ ଆସନରେ ରହିକି ମଧ୍ୟ ଯଦି କୌଣସି ବିଷୟ ଉଠେଇଲେ ତାହେଲେ ମଧ୍ୟ ଗୃହ ଆଡଜର୍ନ ହେବା କଥା। କ'ଣ what the opposition wants to say? କିନ୍ତୁ କଥା ହେଉଛି ଆମର ସେ ବ୍ୟବସ୍ଥା ନାହିଁ। ଆମର ବ୍ୟବସ୍ଥା କଲେ ୱାଲ୍କୁ ଆସିଲେ ହବ। ୱେଲ୍କୁ ଡିସ୍କରେଜ କରିବାର ଏଇଟା ହେଉଛି ଗୋଟେ ବାଟ। ଦ୍ୱିତୀୟ କଥା ହେଉଛି ଆମର ନିଜର ନିୟମ ଅଛି, ଆଇନ ଅଛି। ମୁଁ କହିଲି ଗଲା 10-15 ବର୍ଷ ହେଲା ଏଇଟା ଚାଲିଛି। କାହିଁକି ଗୃହ ଭିତରେ ନେତୃତ୍ୱର ଅଭାବ ସଙ୍କଟ ଦେଖାଯାଉଛି। ମୁଁ ଯେମିତି କହିଲି ଆଗରୁ ଗୋଟେ ଗୃହ ଭିତରେ ରାଜ୍ୟର ପ୍ରକୃତ ନେତୃତ୍ୱ କରୁଥିଲା ଏବଂ ରାଜ୍ୟରେ ଦଳମାନଙ୍କର, ଏବେ ଗୃହମାନଙ୍କରେ ଅନେକ ସମୟ ଦେଖୁଛି ଯେ ସେଇଟା କମି କମି ଚାଲିଛି। ଯେଉଁମାନେ ଜାଣୁଛନ୍ତି ଆମର ମୁଖ୍ୟମନ୍ତ୍ରୀ ହେଲେ ଗୃହର ନେତା, ସିଏ ତାଙ୍କ ଦଳର ସୁପ୍ରିମୋ, ସିଏ କିନ୍ତୁ ସେତିକି ସମୟ ଗୃହ କାର୍ଯ୍ୟରେ ଦିଅନ୍ତି ନାହିଁ, ଦଉନାହାନ୍ତି, ଏବଂ ତାଙ୍କ ଦଳର ଯିଏ ଅନୁମାନ ଅଛନ୍ତି ତା ନେତୃତ୍ୱ ବି ନାହିଁ। ଏକରେ ବିରୋଧୀ ପକ୍ଷରେ ତାଠୁ ଆହୁରି ଖରାପ। ଏଇ ଯେଉଁ ମୁଁ କହିଲି ବିରୋଧୀ ପକ୍ଷ, ମୁଁ କାହିଁକି ଯେତେବେଳେ ପଟ୍ଟନାୟକ ମଧ୍ୟ ଲିଡର ଅଫ ଅପୋଜିସନ ଥିଲେ ସେପର୍ଯ୍ୟନ୍ତ ମୁଁ ଦେଖିଛି ଏଇଟା ଥିଲା, ଖାଲି ବସନ୍ତି ମାନେ ଅନ୍ୟ ସଦସ୍ୟମାନେ ବିଶୃଙ୍ଖଳା ଆଚରଣ କରିପାରିବେନି, ସେ ଡିସ୍କରେଜ କରିବେ। ସେ କରି ସରକାରୀ ଦଳରେ ମଧ୍ୟ ସେତେବେଳେ ମଧ୍ୟ ଲୋକମାନେ ଥିଲେ, ପୁରୁଖା ଲୋକମାନେ କିଛି ଥିଲେ ଯେଉଁମାନେ ଜିନିଷକୁ ଅନେକଟା ନିୟନ୍ତ୍ରଣ କରୁଥିଲେ। ଯୁବକମାନଙ୍କର ଚାହିଁଲେ ମଧ୍ୟ କିଛି କରିବାକୁ କରିପାରୁନଥିଲେ। ଏବେ ସେଇଟା ଆଉ ବିଧାନସଭାରେ ନାହିଁ, ତେଣୁ ସେଇଟା ବଢ଼ି ବଢ଼ି ଚାଲିଛି। ଏବଂ ଯେ କଥା କହିଲେ ଓଡ଼ିଶା ବିଧାନସଭାକୁ ଆଗକୁ ଆଣିବାକୁ ହେଲେ ବାଚସ୍ପତିଙ୍କି ଖାଲି ନିରପେକ୍ଷ ନୁହଁ, ଏବଂ ସିଏ ଗୋଟେ ଯାହା ନିଜେ ବାଚସ୍ପତି ହେଲା ଦିନ ବି କହିଥିଲେ ବିରୋଧୀ ପକ୍ଷକୁ ବିଶ୍ୱାସ କରି ସମସ୍ତଙ୍କୁ ନେଇ କାମ ଚଳେଇବି, ସେ ପ୍ରକାର କୌଣସି ପ୍ରଣାଳୀ ସେ ବର୍ତ୍ତମାନ କରିପାରିନାହାନ୍ତି। ଯଦି କରିପାରିବେ, ଏବଂ ଯିଏ କହିଲେ ବିରୋଧୀ ଦଳ ନେତାଙ୍କ ବିଷୟରେ ଯେଉଁ ଅଭିଯୋଗ ଉଠାଉଛନ୍ତି ସେ ଟିକେ ଆଗ୍ରେସିଭ ନେଚର ସମସ୍ତେ ଜାଣିଛନ୍ତି, କିନ୍ତୁ ତଥାପି ଯାହା ହେଲେ ତାଙ୍କର ତ କ'ଣ ପାଇଁକା ସେ କୌଣସି କଥା କହିବାକୁ ଚାହୁଁଛନ୍ତି, କୁହନ୍ତୁ। ସେ କୌଣସି କଥା କହିଦେଲେ ଯିବନି। ଏ ସରକାର ବହୁତ ଶକ୍ତିଶାଳୀ ସରକାର, ବହୁତ ଦୃଢ଼ ସରକାର, କିନ୍ତୁ ଆମେ କହିଲେ କ'ଣ ଅସୁବିଧା ହେବ, ଲେଟ୍ ହିମ୍ ସ୍ପିକ୍। କିନ୍ତୁ ଯାହା ଯଦି ଅସାମ୍ବିଧାନିକ, ଯାହା ବ୍ୟବସ୍ଥା ଭିତରେ ନୁହେଁ, ତାକୁ ସ୍ପିକର ରିଜେକ୍ଟ କରିଦେବେ ନା, you କାଣ୍ଟ ସେ। କଥା ହେଉଛି ଯଦି ତାଙ୍କର ରାଜ୍ୟର ପ୍ରସଙ୍ଗ ସେ କହିବାକୁ ଚାହୁଁଛନ୍ତି, ବିରୋଧୀ ଦଳ ବିଧାନସଭାରେ ସରକାରୀ ଦଳର ମୁଖ୍ୟ ଭାବରେ ମୁଖ୍ୟମନ୍ତ୍ରୀ ଆଉ ବିରୋଧୀ ପକ୍ଷର ମୁଖ୍ୟ ଭାବରେ ବିରୋଧୀ ଦଳ ନେତା, ତାଙ୍କର ଗୋଟେ ସ୍ୱତନ୍ତ୍ର ମର୍ଯ୍ୟାଦା, ସେ ମର୍ଯ୍ୟାଦାକୁ ସମସ୍ତେ ମାନିବା ଦରକାର। ସେ ମର୍ଯ୍ୟାଦାକୁ ଯଦି ଆମେ ନ ମାନିବା ତାହେଲେ ବି ଅସୁବିଧା ହେବ। ଏବଂ ଦ୍ୱିତୀୟ କଥା ହେଉଛି ସରକାରୀ ପକ୍ଷ ଯେତେ ସଦସ୍ୟ ଥିଲେ ମଧ୍ୟ ସେମାନେ ଜାଣିବା ଉଚିତ ସେମାନେ ଦେଶର 45 ଭାଗ ଲୋକଙ୍କ ଭୋଟ ନେଇକି ଆସିଥିଲା ସମୟରେ ତାଙ୍କ ବିରୁଦ୍ଧରେ ବି 55 ଭାଗ ଭୋଟ ଅଛି, ଯୋଉଟା ବିରୋଧୀ ପକ୍ଷ ରିପ୍ରେଜେଣ୍ଟ କରୁଛନ୍ତି। ସେଣ୍ଟାର ବିରୋଧୀ ପକ୍ଷ ରିପ୍ରେଜେଣ୍ଟ କରୁছে 55 ଭାଗ ଲୋକଙ୍କୁ, ତାଙ୍କୁ ତ ଆପଣ ଡିସମିସ୍ କରିଦେଇ ପାରିବେନି, ତାଙ୍କର ସଂଖ୍ୟା ନାହିଁ ବିଧାନସଭାରେ।
ସେ ତ ସଞ୍ଜୟ ବାବୁ ଆସୁଛି ସାର୍ ଟିକେ ଆମେ ଆଜ୍ଞା, ସେ ତ ସଞ୍ଜୟ ବାବୁ, ଏଇ ଯେଉଁ ଆଧାରଟି ଆସୁଛି ପ୍ରକୃତରେ ପରିଚାଳନାଗତ ଦିଗକୁ ଗୁରୁତ୍ୱ ଦିଆଯାଉଛି, ବାରମ୍ବାର ଦିଆଯାଉଛି ଏଇଥିପାଇଁ କାରଣ ଶାସକ ଦଳର ପ୍ରମୁଖ ଦାୟିତ୍ୱ ଯେ ଗୃହ କିଭଳି ସୁରୁଖୁରୁରେ ଚାଲିବ।
ସେମାନଙ୍କର 55 ଭାଗ ଲୋକର ମତ ରିପ୍ରେଜେଣ୍ଟ କରୁଛନ୍ତି। ଏଇଟା ତ ଭାବିବେ ଆପଣ।
ମୁଁ କେବେ ବି ଏକଥା କହିବିନି ଯେ ବିରୋଧୀ ଦଳର ଦାୟିତ୍ୱ ନାହିଁ, କିନ୍ତୁ ପ୍ରମୁଖ ଦାୟିତ୍ୱ ଶାସକର। ତେଣୁ କଥା ହେଉଛି ଆପଣମାନେ ମଧ୍ୟ ବିରୋଧୀମାନଙ୍କୁ କନଫିଡେନ୍ସକୁ ନେବେ, ତାଙ୍କ ସହିତ ଆଲୋଚନା କରିବେ, ସମାଧାନର ବାଟ ବାହାର କରିବେ, ଗୃହ କିଭଳି ସୁରୁଖୁରୁରେ ଚାଲିବ ତା ସେ ବ୍ୟବସ୍ଥା କରିବେ। କିନ୍ତୁ ବ୍ୟତିକ୍ରମ ଯେତେବେଳେ ଆସୁଛି ତ ସ୍ୱାଭାବିକ ଭାବେ ଆପଣମାନଙ୍କର ଉତ୍ତରଦାୟିତ୍ୱ ଉପରେ ପ୍ରଶ୍ନ ଉଠୁଛି।
ନିଶ୍ଚିତ ଭାବରେ ଶାସକ ଦଳ ହିସାବରେ ବିଧାନସଭା ଚଳାଇବାର ପ୍ରମୁଖ ଦାୟିତ୍ୱ ଶାସକ ଦଳର। ସେଟାକୁ ମୁଁ କେତେବେଳେ ବି ଅଣଦେଖା କରୁନାହିଁ କିମ୍ବା ସେ ଦାୟିତ୍ୱରୁ ଓହରି ଯିବା ପାଇଁ ଚେଷ୍ଟା କରୁନାହିଁ। କିନ୍ତୁ ଆପଣ ସବୁବେଳେ ଭଲ ଗୋଟେ ରାସ୍ତାରେ ମନେ କରନ୍ତୁ ଆପଣ ଗାଡ଼ି ଚଲାଉଛନ୍ତି, ଆପଣ ଠିକ୍ ବାଁ କରେ କରେ ଗାଡ଼ିଟା ଚଲାଉଛନ୍ତି, କିନ୍ତୁ ସାମ୍ନାବାଲା ଯଦି ଆସିକରି ଆପଣଙ୍କ ବାଟରେ ହିଁ ଆପଣଙ୍କୁ ଧକ୍କା ଦେବ କିମ୍ବା ଆପଣଙ୍କ ସାମ୍ନାରେ ଗାଡ଼ି ଅଟକେଇବ, ତାହେଲେ ଆପଣଙ୍କର ଯଦି ଯେଉଁ ବିଧି ବ୍ୟବସ୍ଥା ଅଛି, ଯେଉଁ ବିଜନେସ୍ ଆଡ଼ଭାଇଜରୀ କମିଟି ଅଛି, ସେଇଥିରେ ଯଦି ଆପଣ ସବୁ ଜିନିଷକୁ ହଁ ଭରୁଛନ୍ତି, ସବୁ ଜିନିଷରେ ରାଜି ହେଉଛନ୍ତି, କିନ୍ତୁ ପୁଣି ଯେତେବେଳେ ବିଧାନସଭା ମଧ୍ୟକୁ ଯାଉଛନ୍ତି ତ ସେଥିରେ ପୁଣି ଆଉ ଗୋଟେ, ଏଇଟା ନିଶ୍ଚିତ ଭାବରେ ଗୋଟେ ସିଲେକ୍ଟିଭ ଆପ୍ରୋଚ୍। ଏବଂ ମୁଁ କହି ରଖିବାକୁ ଚାହୁଁଛି, ଆଜିକାଲି ଯେଉଁ ସୋସିଆଲ ମିଡ଼ିଆର ଯୁଗ, ଟିଭି ମିଡ଼ିଆର ଯୁଗ, ଏଇଥିରେ ସବୁ ସର୍ବସାଧାରଣ ଦେଖୁଛନ୍ତି ଆପଣ କ'ଣ, ଆପଣଙ୍କର ବ୍ୟବହାରକୁ ଲୋକ ଆକଳନ କରୁଛନ୍ତି, ଆପଣଙ୍କର କ'ଣ କାର୍ଯ୍ୟକ୍ରମ କରୁଛନ୍ତି, ହାତକୁ ନେଉଛନ୍ତି, କ'ଣ ଉଦ୍ଦେଶ୍ୟରେ ଆପଣ ଏଇ ପ୍ରକାର ଅବରୋଧ ସୃଷ୍ଟି କରୁଛନ୍ତି, ଏଇଟାକୁ ଲୋକ ଦେଖୁଛନ୍ତି ଏବଂ ନିଶ୍ଚିତ ଭାବରେ ତାର ଉଚିତ ଜବାବ ଲୋକ ଦେବେ। ଯଦି ଭୁଲ ସରକାରୀ ଦଳ ତରଫରୁ କରାଯାଉଛି, ତାହେଲେ ତାର ବିକଳ୍ପ ବ୍ୟବସ୍ଥା ସେମାନେ କରିବା କଥା। ହାଉସକୁ ଅଟକେଇବାରେ କ'ଣ ଆବଶ୍ୟକତା ଅଛି? ଆଉ ଯେଉଁ ପୁଞ୍ଜୀଭୂତ ଅସନ୍ତୋଷ ଅଛି ବୋଲିକିରି ଆପଣ ପ୍ରଶ୍ନକାଳ ବନ୍ଦ କରିଦେବେ, ଶୂନ୍ୟକାଳ ବନ୍ଦ କରିଦେବେ, ଯେଉଁଥିରେ କି ଜନସାଧାରଣଙ୍କର ସମସ୍ୟାର ସମାଧାନ ହେବାର ଅଛି, ଆପଣଙ୍କର ରାଜନୀତିର ରୁଟି ସେକିବାର ଅଛି ଯଦି ଅନ୍ୟାନ୍ୟ ଫୋରମ୍ ଅଛି, ଅନ୍ୟ ସମୟରେ ଆପଣ ଆଡଜର୍ନମେଣ୍ଟ ମୋସନ ଆଣ। ଓଡ଼ିଶା ଗୋଟେ ବିଧାନସଭା ଯେଉଁଥିରେ କି ପ୍ରତିଦିନ ଆଡଜର୍ନମେଣ୍ଟ ପାଇଁ ସ୍କୋପ୍ ଅଛି। ଏମିତି ବିଧାନସଭା ନାହିଁ କୋଉଠିକି ପ୍ରତିଦିନ ଆଡଜର୍ନମେଣ୍ଟକୁ ଆଲାଉ କରାଯାଏ, କିନ୍ତୁ ଓଡ଼ିଶା ବିଧାନସଭା ଗୋଟିଏ ଜାଗା, ଆପଣଙ୍କର ପାର୍ଲାମେଣ୍ଟରେ ବି ନାହିଁ। ଆଡଜର୍ନମେଣ୍ଟ କଥା ଶୁଣିଲେ ବାଚସ୍ପତି ହୁଅନ୍ତୁ କିମ୍ବା ସଭାପତି ହୁଅନ୍ତୁ, ଉଠିକିରି ପଳେଇ ଯାଆନ୍ତି। ଏଠି ସେଇ ସୁଯୋଗ ଅଛି, ଏଇଟା ଗୋଟେ ଡେମୋକ୍ରାଟିକାଲି ଚାଲୁଛି।
ଖାରବେଳ ସ୍ୱାଇଁ, ଯେଉଁ କଥାଟି ଆପଣ ମଧ୍ୟ କହୁଥିଲେ ଯେ ଏଇଟା ଗୋଟେ ପୁଞ୍ଜୀଭୂତ ଅସନ୍ତୋଷ, ତାର ପ୍ରତିଫଳନ ଆସୁଛି ଏବଂ ଅନେକ କିଛି ପ୍ରକରଣ ରହିଛି ତା ଭିତରେ। ଆମେ ଏମିତି ସମୟକୁ ବି ଦେଖିଛୁ ଯେଉଁଠି ବିଧାନସଭାରେ ସମାଧାନ ଆପଣମାନେ ହେଇପାରନି, ତାକୁ ନେଇକି ବିଧାନସଭା ବାହାରକୁ ମଧ୍ୟ ପ୍ରତିବାଦ ନେଇକି ଯାଇଛନ୍ତି, ବିଭିନ୍ନ ପ୍ରସଙ୍ଗକୁ ନେଇକି ଯାଇଛନ୍ତି। ତ ବିଧାନସଭାର ଯେଉଁ କାର୍ଯ୍ୟ ଦିବସକୁ ଅଟକେଇବା ପଛରେ ସାଧାରଣ ଲୋକଙ୍କ ସମସ୍ୟା ବି ଅଟକି ଯାଉଛି, ଏ ପଛରେ ଉଦ୍ଦେଶ୍ୟଟି କ'ଣ ଆପଣମାନଙ୍କର?
ନାଇଁ, ଉଦ୍ଦେଶ୍ୟ ନୁହେଁ, ମୁଁ ପୁଣି କହୁଛି ଯେ ପୁଞ୍ଜୀଭୂତ ଯେଉଁ ଅସନ୍ତୁଷ୍ଟି ଅନ୍ୟ କାରଣରୁ ରହୁଛି, ସେଇଥିପାଇଁ ଏମିତି ହେଉଛି। ଥରେ ବାଚସ୍ପତି ପରୀକ୍ଷା କରିକି ଦେଖନ୍ତୁ ନା, ମୁଁ ତାଙ୍କୁ ଅନୁରୋଧ କରୁଛି ଯେ ସେ ଗୋଟେ ଦିଟା ଦିନ ଦେଖନ୍ତୁ ଯେ ଯୋଉଦିନ ବିରୋଧୀ ଦଳର ଯିଏ ଚାହିଁବ କହିବେ ହଁ ତୁମେ କୁହ, କେତେ ସମୟ କହୁଛ କୁହ, ଏମିତି ଥରେ ଦିଥର ସେ ପରୀକ୍ଷା କରିକି ଦେଖନ୍ତୁ, ତାପରେ ଦେଖିବେ ଏ ଗଣ୍ଡଗୋଳ ଆପେ ଆପେ ବନ୍ଦ ହେଇଯିବ। ତେଣୁ ସିଏ ଏଇ ଯୋଉ ସୁଯୋଗ ଦଉନାହାନ୍ତି, ତାଙ୍କର ଧାରଣା ରହୁଛି ସବୁ ସୁଯୋଗ କେବଳ ସରକାରୀ ଦଳ ପାଉଛି, ବିରୋଧୀ ଦଳଙ୍କର ସଂଖ୍ୟା କମ ବୋଲି ତାକୁ କେହି ପଚାରୁନାହାନ୍ତି, ସେଇଥିପାଇଁ ଏସବୁ କାରଣ ହଉଛି। ମୋର ଅନୁରୋଧ ହେଉଛି ମାନନୀୟ ବାଚସ୍ପତିଙ୍କୁ, ସିଏ ଥରେ ପରୀକ୍ଷା କରିକି ଦେଖନ୍ତୁ ମୁଁ କ'ଣ କହୁଛି। ବିରୋଧୀ ଦଳମାନେ ଯେତେବେଳେ ଯାହା କହିବାକୁ ଚାହୁଁଛନ୍ତି ତାକୁ ଟିକେ ସୁଯୋଗ ଦିଅନ୍ତୁ, ତାପରେ ଦେଖିବେ ଗଣ୍ଡଗୋଳ ଆପେ ଆପେ ସବୁ କମିଯିବ।
ଲାଷ୍ଟ ରିଆକ୍ସନ ସହିତ ଅମିୟ ପାଣ୍ଡବ ଆଜ୍ଞା ରାଇଟ୍।
ଏଇଟା ନିଶ୍ଚୟ ହବ, ସେ ପରୀକ୍ଷା କରିକି ଦେଖନ୍ତୁ। ସେଟା ହବ।
ସେ ତ ଅମିୟ ପାଣ୍ଡବ, ମୁଁ ଲାଷ୍ଟ ରିଆକ୍ସନ ଚାହୁଁଛି, ଯେଉଁ କଥା ସହିତ ଖାରବେଳ ସ୍ୱାଇଁ କହୁଛନ୍ତି, ଯଦି ସେ ପ୍ରକାର ପ୍ରକରଣ ହୁଏ, କିନ୍ତୁ ଗୋଟେ ବିଧି ବ୍ୟବସ୍ଥା ଭିତରେ ଯେଉଁ ବିଜନେସ୍ ଆଡଭାଇଜରୀ କମିଟିରେ ଯେଉଁ ପ୍ରକାର ପ୍ରସ୍ତାବ ଯାଏ, ଯେଉଁ ପ୍ରକାର ଭାବେ ସ୍ଥିରୀକୃତ ହେଇଥାଏ ସବୁ କିଛି, ଗୋଟେ ସମୟ ତ ରହିଛି ଯେଉଁ ସମୟରେ କି ସମସ୍ତେ ଯିଏ ଚାହିଁବ ଯାହା ଚାହିଁବ ପଚାରି ପାରିବ, କିନ୍ତୁ ପ୍ରଶ୍ନକାଳର ଗୋଟେ ବ୍ୟବସ୍ଥା ଅଛି, ଗୋଟେ ସବୁ କିଛି ବ୍ୟବସ୍ଥା ଭିତରେ ଯାଉଛି, କିନ୍ତୁ ଏ ବ୍ୟବସ୍ଥାକୁ ଉଲ୍ଲଂଘନ କରି କିଛି ହେଇପାରିବ କି?
କିନ୍ତୁ ସେଇଟା ନ
ନାଇଁ, ଦେଖନ୍ତୁ, ମୁଁ ପୁଣି ସେ କଥା କହିବି ଯେ ଆମେ ପାର୍ଲାମେଣ୍ଟକୁ ଗୋଟେ ମଡ଼େଲ ଯଦି ନେବା, ଆମେ ରବି ରାୟଙ୍କୁ ଦେଖିଛେ, ଆମେ ପି.ଏସ୍. ସାଙ୍ଗମଙ୍କୁ ଦେଖିଛେ, ଆମେ ସୋମନାଥ ଚାଟାର୍ଜୀଙ୍କୁ ଦେଖିଛେ, ଆମେ ଶିବରାଜ ପଟେଲଙ୍କୁ ଦେଖିଛେ, ଆମେ ମୀରା କୁମାରଙ୍କୁ ମଧ୍ୟ ଦେଖିଛେ। ସେମାନେ କେମିତି ସମସ୍ତଙ୍କୁ, ଆମେ ସିଏମ୍ ବାଲଯୋଗୀଙ୍କୁ ମଧ୍ୟ ଦେଖିଛେ ୟୁନାଇଟେଡ୍ ଫ୍ରଣ୍ଟ ଗଭର୍ଣ୍ଣମେଣ୍ଟରେ, ସେମାନଙ୍କର କେମିତି ସମସ୍ତଙ୍କୁ ନେଇ ଚାଲୁଥିଲେ। ଆଉ ଏବେ ଯିଏ ଅଛନ୍ତି ବିର୍ଲା ସାହେବ, ତାଙ୍କୁ ବି ଆମେ ଦେଖୁଛେ, ସେ ଯେଉଁ ଉପରାଷ୍ଟ୍ରପତି ଧନକଡ଼ ସାହେବ ଯିଏ ଡେଲି ଉଡ଼ାଜାହାଜ ନେଇକରି ଏବେ ରାଜସ୍ଥାନ କ୍ୟାମ୍ପେନ୍କୁ ପଳାଉଛନ୍ତି, ସେମାନଙ୍କୁ ଯଦି ଦେଖିକିରି ଇଏ ପ୍ରଭାବିତ ହେଉଥିବେ ମଡ଼େଲ ବୋଲି ଭାବିବେ, ସେ ଏଭଳିଆ ଡେଟୋରିଏସନ୍ ହେବ। ଏମାନେ ସେ ଉପରୁ ଦେଖୁଛନ୍ତି ଯେ ସେମାନେ ବିୟଣ୍ଡ ତାଙ୍କର ପଲିଟିକାଲ ଆଫିଲିଏସନ୍, ସେମାନେ କିଛି ଭାବି ପାରୁନାହାନ୍ତି। ତ ତାର ରିଫ୍ଲେକ୍ସନ୍ ହେଉଛି, ମୁଁ ସେଇ ଯେଉଁ ବିଷାକ୍ତ ବୀଜାଣୁ ସଂକ୍ରମଣରୁ ନିଜକୁ ଯଦି ସେ ମୁକ୍ତ ରଖିପାରିବେ, ତାଙ୍କୁ ରୋଡ୍ ମଡେଲ ଭାବନ୍ତିନି, ୱର୍ଷ୍ଟ ମଡେଲ, ତାକୁ ଯଦି ସେଥିରୁ ନିବୃତ୍ତ ନିଜକୁ ରଖିପାରିବେ, ତାହେଲେ there is a scope ଯେ house can be conducted in a very well civilized manner. ତା ସେଥିପ୍ରତି ସମସ୍ତେ ଯତ୍ନବାନ ହେବା।
ଅନ୍ତତଃ ଆଉ ବେଶୀ ଦିନ ତ ନାହିଁ ଏ ସ୍ୱଳ୍ପ ଅଧିବେଶନରେ, କିନ୍ତୁ ଅନ୍ତତଃ ଗୋଟେ ସ୍ୱାଭାବିକତା ଆଶା କରାଯାଉଛି ଏବଂ ଆଗକୁ ଆହୁରି ଗୋଟେ ବଡ଼ ଲମ୍ବା ସମୟ ରହିଛି, କାରଣ ସାଧାରଣ ନିର୍ବାଚନ ପରେ ପୁଣି ସେଇ ବିଧାନସଭାର ପ୍ରକରଣ ଆସିବ, ସବୁକିଛି ଓଡ଼ିଶାରେ ଅନ୍ତତଃ ସ୍ୱାଭାବିକ ରହିବ, ଠିକ୍ ଢଙ୍ଗରେ ବିଧାନସଭା ଚାଲିବ, ଏ ଆଶା ରହିଛି। କିନ୍ତୁ ଆଶା କେବେ ପୂରଣ ହେଉଛି ତାହା ତ ସମୟ କହିବ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ସରିଛି, ଆଜିର ମହାବିତର୍କକୁ ଏଇଠି ରଖୁଛୁ। ନମସ୍କାର।